ଆଜି ଆମେ ଆଲୋଚନା କରିବା ନ୍ୟୁଟ୍ରିସନ୍ ଫର୍ the ଇନଫାନ୍ସି ବା ଶୈଶବ ଅବସ୍ଥାରେ ଆମେ କ'ଣ ପୁଷ୍ଟିକର ଖାଦ୍ୟ ଆମେ ଗୋଟେ ଛୁଆକୁ ଦେବା। ଏବଂ ଦେଖନ୍ତୁ, ଶୈଶବ ଅବସ୍ଥାରେ ପିଲାର ବ୍ରେନ୍ର ଡେଭଲପମେଣ୍ଟ ହୋଇଥାଏ ଏବଂ ବ୍ରେନ୍ର ଡେଭଲପମେଣ୍ଟ ପାଇଁ ବୋଲି ଆମକୁ ନିହାତି ରୂପେ ସେଇ ଅନୁସାରେ ୱେଲ୍ ବାଲାନ୍ସ ନ୍ୟୁଟ୍ରିସନାଲ୍ ପ୍ଲାନ୍ ଗୋଟେ ଦରକାର। ଯେମିତି ଗୋଟେ ଖାଦ୍ୟରେ ନିହାତି ରୂପେ ଗୋଟେ ଏନର୍ଜି ଦେଲା ଭଳିଆ କିଛି ଜିନିଷ ଦେଉଥିବ, energy giving, body building and protective, regulatory ଟାଇପ୍ର କିଛି ଫୁଡ଼୍ ରହୁଥିବ, ତା ସହିତ କିଛି ପରିମାଣର ଆପଣଙ୍କର ବାଲାନ୍ସ ଫର୍ମରେ ନ୍ୟୁଟ୍ରିସନ୍ ରହୁଥିବ। କିନ୍ତୁ ଆମେ ଯେହେତୁ ଛୁଆଟା ଇନଫାନ୍ସି ପିରିୟଡ଼ରେ 0ରୁ 6 ମାସ ପର୍ଯ୍ୟନ୍ତ ପିରିୟଡ଼ରେ ଆମେ ଏକ୍ସକ୍ଲୁସିଭ୍ ବ୍ରେଷ୍ଟ ଫିଡ଼ିଂ ବି ଗୋଟେ ଛୁଆକୁ ଆମେ ଦେବା। ସେ ଏକ୍ସକ୍ଲୁସିଭ୍ ବ୍ରେଷ୍ଟ ଫିଡ଼ିଂ ଯାହା ବି ଆମର ଇନଫାଣ୍ଟକୁ ଯାଉଛି, ସେଇ ଫିଡ଼ିଂରେ ନିହାତି ରୂପେ ସବୁକର ପୁଷ୍ଟିକର ଖାଦ୍ୟ ନିହାତି ରୂପେ ରହିଥିବା ଦରକାର। ଯଦି ଗୋଟେ ଗର୍ଭବତୀ ମହିଳା ତାର throughout the pregnancy and during the lactational period ଯଦି properly well balance nutritional plan ଗୋଟେ ରଖିଥିବ, ତା ମେନୁଟା ମର୍ଣ୍ଣିଂ ବ୍ରେକଫାଷ୍ଟରୁ ଧରିକି ଡିନର ପର୍ଯ୍ୟନ୍ତ, ତାହେଲେ ସିଏ ତାଠୁ ଯେଉଁ ଇନଫାଣ୍ଟ ଯାହା ବି ଫିଡ଼ିଂ ନେବ, ସେ ନିହାତି ରୂପେ ତାର ସମସ୍ତ ପ୍ରକାର ପୌଷ୍ଟିକ ଆହାର ଯାହା ବି ସେ ଶିଶୁ ପାଇଁ ଆବଶ୍ୟକ, ସେ ତା ମାଆଠାରୁ ପାଇପାରିବ। ଯେଉଁ ବ୍ରେଷ୍ଟ ଫିଡ଼ିଂ କଥା ମୁଁ କହୁଥିଲି, ବ୍ରେଷ୍ଟ ଫିଡ଼ିଂ ଗୋଟେ ଭାଇଟାଲ ଇମ୍ପୋର୍ଟାଣ୍ଟ ପିରିୟଡ଼୍ସ। ଏଇ ସମୟରେ ଦେଖନ୍ତୁ, ଆମର ସବୁଠି କୁହାହେଇଛି, ଯେବେଠୁ ଛୁଆ ଜନ୍ମ ହେଉଛି ତାର 6 ମାସ ପର୍ଯ୍ୟନ୍ତ ଆମେ ଏକ୍ସକ୍ଲୁସିଭ୍ ବ୍ରେଷ୍ଟ ଫିଡ଼ିଂ ହିଁ ଦେବା। ଏବଂ ଏକ୍ସକ୍ଲୁସିଭ୍ ବ୍ରେଷ୍ଟ ଫିଡ଼ିଂରେ ଆମେ ବାହାରର କୌଣସି ପ୍ରକାର କ୍ଷୀର କିମ୍ବା ତାର କିଛି ସବଷ୍ଟିଚ୍ୟୁଟ୍ ହିଁ ନାହିଁ। କାରଣ ମା କ୍ଷୀରରେ ଯେତେବେଳେ ପ୍ରଥମ କଷ କ୍ଷୀର ବା ପ୍ରଥମ କ୍ଷୀର ବ୍ରେଷ୍ଟ ମାମାରୀ ଗ୍ଲାଣ୍ଡରୁ ସିକ୍ରେସନ୍ ହେଇଥାଏ, ସେଇଥିରେ ଆପଣଙ୍କର କୋଲେଷ୍ଟ୍ରମ୍ ଯେଉଁଟା ଭରପୁର ମାତ୍ରାରେ ଥାଏ। ଏଇ କୋଲେଷ୍ଟ୍ରମ୍ ଯେଉଁଟାକି ପ୍ରସବ ପରେ ପ୍ରଥମ କିଛି ଦିନ ମଧ୍ୟରେ ମାର ସିକ୍ରେସନ୍ ହେଇଥାଏ ଏବଂ ସେଇଥିରେ ଆପଣଙ୍କର ବହୁତ ସାରା ଆଣ୍ଟିବଡ଼ିଜ୍ ଭରପୁର ମାତ୍ରାରେ ଥାଏ ଏବଂ ସେଇଥିରେ ଗୋଟେ ଆପଣଙ୍କର ବଡ଼ିକୁ ପ୍ରୋଟେକ୍ସନ୍ କଲା ଭଳିଆ ଏବଂ ବଡ଼ିର ଭାଇଟାଲିଟିକୁ ରକ୍ଷା କଲା ଭଳିଆ ସୁରକ୍ଷାତ୍ମକ କାରକ ଥାଏ, ଯେଉଁଟାକି ପିଲାକୁ କୌଣସି ପ୍ରକାର ସଂକ୍ରମଣରୁ ରଖିବା ପାଇଁ ବା ସଂକ୍ରମଣରୁ ଲଢ଼ିବା ପାଇଁ ବୋଲି ମଧ୍ୟ ସେଇ ଜିନିଷଟା ସେ ଯୋଗେଇ ଦେଇଥାଏ। କୋଲେଷ୍ଟ୍ରମ୍ ମୁଖ୍ୟତଃ ରୋଗ ବିରୁଦ୍ଧରେ ପ୍ରତିରୋଧ ପ୍ରଦାନ କରିଥାଏ ଏବଂ ଶିଶୁକୁ ସୁସ୍ଥ ରଖିବାରେ ମଧ୍ୟ ସେ ସାହାଯ୍ୟ କରିଥାଏ। ଏବଂ କୋଲେଷ୍ଟ୍ରଲରେ ଆପଣଙ୍କର ପ୍ରଚୁର ପରିମାଣରେ ଫ୍ୟାଟି ଏସିଡ୍ସ ରହିଥାଏ, ଯେଉଁ ଫ୍ୟାଟି ଏସିଡ୍ କି ବ୍ରେନ୍ର ପ୍ରପର ଡେଭଲପମେଣ୍ଟ ପାଇଁ, ଶିଶୁର ମାନସିକ ସ୍ତରରେ ସମ୍ପୂର୍ଣ୍ଣ ରୂପେ ବିକଶିତ ହେବା ପାଇଁ ସେଇ ଫ୍ୟାଟି ଏସିଡ୍ର ରୋଲ୍ ବହୁତ ଅଧିକ ଥାଏ। ଏବଂ ଯଦି ଆମେ ଗୋଟେ ଛୁଆକୁ ଯଦି ବ୍ରେଷ୍ଟ ଫିଡ଼ିଂ ଦେଉଛନ୍ତି, ତାହେଲେ ସେଟା କୌଣସି ପ୍ରକାର ଇନଫେକ୍ସନ୍ ନଥାଏ, ସେ completely free from the any kind of infection। ଯେତେବେଳେ ଆମେ ଗୋଟେ ଛୁଆକୁ ଆମେ ବୋଟଲ ଫିଡ୍ ଦେଉଛନ୍ତି କିମ୍ବା ଅନ୍ୟ କୌଣସି ପ୍ରକାର କମର୍ସିଆଲ ଫିଡ୍ ଦେଉଛନ୍ତି କିମ୍ବା ପାଉଡର ଫର୍ମରେ କିଛି ଫିଡ୍ ଦେଉଛନ୍ତି, ସେଥିରେ ଆମେ କ'ଣ କରୁଛନ୍ତି? ଏଥିରେ ବାହାରର କୌଣସି ପାଉଡରକୁ ଡାଇଲ୍ୟୁସନ୍ କରିବା ପାଇଁ ଆମେ କିଛି ପାଣିର ଆବଶ୍ୟକତା କରିଥାନ୍ତି ଏବଂ କୌଣସି ପ୍ରକାର ଗୋଟେ ବୋଟଲରେ ଆମେ ପିଲାକୁ ଖାଇବାକୁ ଦେଉଥାନ୍ତି। ତ ଏଇସବୁ ଜିନିଷ ଲାଗି କ'ଣ ହେଇଥାଏ, ପିଲାର ଆପଣଙ୍କର ଇନଫେକ୍ସନ୍ ହେବାର ଚାନ୍ସେସଟା ବହୁତ ଅଧିକ ଥାଏ, ଯେଉଁଥିପାଇଁ ପତଳା ଝାଡ଼ା ମଧ୍ୟ କଣ୍ଟିନ୍ୟୁଅସଲି ଲାଗି ରହିଥାଏ। କିନ୍ତୁ ଯଦି ଗୋଟେ ଶିଶୁକୁ ଆମେ କମ୍ପ୍ଲିଟଲି ଏକ୍ସକ୍ଲୁସିଭ ବ୍ରେଷ୍ଟ ଫିଡ଼ିଂ ଆମେ ଜନ୍ମରୁ 6 ମାସ ପର୍ଯ୍ୟନ୍ତ ଦେଉଛନ୍ତି, ତାହେଲେ ଏଇସବୁ ସମସ୍ୟାର କୌଣସି ପ୍ରକାର ସମସ୍ୟା ହେବାର ଚାନ୍ସ ନଥାଏ। ଏବଂ ଯଦି ଆମେ କ୍ଷୀର ପାଉଡର କ୍ଷୀର ଦେଉଛନ୍ତି, ସେଇଥିରେ ଆଗକୁ ଯାଇକି ପିଲାର ବିଭିନ୍ନ ପ୍ରକାର ଯେଉଁ ଆଗକୁ ଯାଇକି ବିଭିନ୍ନ ପ୍ରକାର ରୋଗ ହେବାର ସମ୍ଭାବନା ରହିଛି, ତା ସହିତ ପିଲାର ମଧ୍ୟ ଏତେ ଭାଇଟାଲିଟି ମଧ୍ୟ ଇମ୍ପ୍ରୁଭ ହେଇନଥାଏ। ଏବଂ ବ୍ରେଷ୍ଟ ଫିଡ଼ିଂର ସବୁଠୁ ବହୁତ ବଡ଼ ଜିନିଷ ହେଲା, ଯଦି ଆମେ ପିଲା ଯଦି sufficient amount of breast feeding ନେଇଛନ୍ତି ବା ମା ଠାରୁ କଷ କ୍ଷୀର ସହିତ completely exclusive breast feeding up to 6 month ପର୍ଯ୍ୟନ୍ତ ରହୁଛି, ତାହେଲେ ସେଇଥିରେ ସେ କ'ଣ ହବ, ଛୁଆର ଯେଉଁ ଖାଦ୍ୟ ନଳୀ ରହିଛି, ଯେଉଁ ଗଟ୍ ରହିଛି, ଗଟ୍କୁ ମଧ୍ୟ ସେ ହେଲ୍ଦି ରଖିବାରେ ହେଲ୍ପଫୁଲ୍ କରିଥାଏ। ଏବଂ ଆପଣଙ୍କର ଭୋକ, ପିଲାକୁ ଠିକ୍ ସମୟରେ ଭୋକ ମଧ୍ୟ ହୋଇଥାଏ। ଯେଉଁ ଇନଡାଇଜେସନ୍ ହଉ କିମ୍ବା ଆବଡୋମିନାଲ ଡିଷ୍ଟେନସନ୍ ହଉ କିମ୍ବା କୌଣସି ପ୍ରକାର ଆବଡୋମିନାଲ ଡିସ୍କମ୍ଫର୍ଟ ପିଲାକୁ ହେଇନଥାଏ। ଏବଂ ଯଦି ଆମେ ଗୋଟେ ଛୁଆକୁ କମ୍ପ୍ଲିଟଲି ବ୍ରେଷ୍ଟ ଫିଡ଼ିଂରେ ରଖୁଛନ୍ତି, ତାହେଲେ ସେ କୌଣସି ପ୍ରକାର ଯେଉଁଟା ଆପଣଙ୍କର ନନ୍ କମ୍ୟୁନିକେବଲ୍ ଡିଜିଜେସ୍ ଯେଉଁଗୁଡ଼ାକ ଅଛି, ଯେଉଁଟାକି କାର୍ଡ଼ିଓଭାସ୍କୁଲାର ଡିଜିଜ୍ କଥା କୁହନ୍ତୁ କିମ୍ବା କ୍ୟାନ୍ସର କଥା କୁହନ୍ତୁ କିମ୍ବା ଓବେସିଟି କଥା କୁହନ୍ତୁ କିମ୍ବା କୌଣସି ପ୍ରକାର ରେସ୍ପିରେଟରୀ ଡିସଅର୍ଡର କଥା କୁହନ୍ତୁ, ଏ ସମସ୍ତ ପ୍ରକାର ରୋଗ ଏଥିରେ ହେବ ମଧ୍ୟ ନାହିଁ। ଏବଂ ଆପଣଙ୍କର ପିଲାର ଯେଉଁ ଛୁଆର ଯେଉଁ ମୃତ୍ୟୁ ହାର ରେଟ୍ ମଧ୍ୟ ଧୀରେ ଧୀରେ କମିଯିବ, କାରଣ ଏଥିରେ କୌଣସି ପ୍ରକାର free from the any kind of infection if you are providing the completely breast feeding to the baby. ଏବଂ ସିଏ ଆପଣଙ୍କର ସମସ୍ତ ପ୍ରକାର ଗ୍ୟାଷ୍ଟ୍ରୋ ଇଣ୍ଟେଷ୍ଟାଇନାଲ ଇନଫେକ୍ସନଠୁ ଆରମ୍ଭ କରିକି ରେସ୍ପିରେଟରୀ ଡିସଅର୍ଡର କଥା କୁହନ୍ତୁ କିମ୍ବା ଆପଣଙ୍କର କାନର କୌଣସି ପ୍ରକାର ରିକରେଣ୍ଟ ଇନଫେକ୍ସନ, ତାକୁ ମଧ୍ୟ କଣ୍ଟ୍ରୋଲ କରିବାରେ ହେଲ୍ପଫୁଲ୍ କରିଥାଏ। ଏବଂ ଆଗକୁ ଯଦି କମ୍ପ୍ଲିଟଲି ଯଦି ବ୍ରେଷ୍ଟ ଫିଡିଂ ଗୋଟେ ଛୁଆ ନେଇଛି, ଆଗକୁ ଯାଇକି ତାକୁ ଓବେସିଟି ଭଳିଆ ସମସ୍ୟା ହଉ କିମ୍ବା କୌଣସି ପ୍ରକାର ଆଗକୁ ଯାଇକି ଓଭରୱେଟ୍ ରିଲେଟେଡ୍ କୌଣସି ପ୍ରକାର ଇସ୍ୟୁ ମଧ୍ୟ ହେବାର ସମ୍ଭାବନା ନାହିଁ। ଏବଂ ଯଦି ଗୋଟେ ଛୁଆ କମ୍ପ୍ଲିଟଲି ବ୍ରେଷ୍ଟ ଫିଡିଂ ନେଉଛି, ସେ ନିହାତି ରୂପେ ତାର କଗ୍ନିଟିଭ ଇମ୍ପ୍ରୁଭମେଣ୍ଟ ହେଇଥାଏ, ତା ସହିତ ତାର ମେମୋରି ପାୱାର ମଧ୍ୟ ବୁଷ୍ଟଅପ୍ ହେଇଥାଏ। ଯଦି ଆମେ ପଶୁ କ୍ଷୀର ଦଉଛନ୍ତି କିମ୍ବା ଗାଈ କ୍ଷୀର ଦଉଛନ୍ତି, ଛେଳି କ୍ଷୀର ଦଉଛନ୍ତି, କେତେକ ଜାଗାରେ ମଧ୍ୟ ଆମକୁ ଦେଖାଯାଉଛି ମଇଁଷି କ୍ଷୀର ମଧ୍ୟ ଆମେ ଛୁଆମାନଙ୍କୁ ଦଉଛନ୍ତି, ତାର ମୂଲ୍ୟ କିନ୍ତୁ ବହୁତ, ତାକୁ ଯଦି ଆମେ କମ୍ପେୟାର କରିବା ବ୍ରେଷ୍ଟ ଫିଡ୍ ସମୟରେ ଇଏ ବହୁତ ପଇସା ହୁଏତ ବହୁତ କମ୍ ହେଇପାରେ। ମା କ୍ଷୀର ବହୁତ ପଇସା କମ୍ ହେଲେ ମଧ୍ୟ ସେ ଆପଣଙ୍କ ଶରୀର ପାଇଁ ବହୁତ ସୁସ୍ଥ, ପିଲା ପାଇଁ ଦରକାର। କିନ୍ତୁ ଯଦି ଆମେ ଏଇ ତା ରିପ୍ଲେସମେଣ୍ଟରେ ଯଦି ପାଉଡର ମିଲ୍କ ଦଉଛନ୍ତି, ତାହେଲେ ଆଗକୁ ଯାଇକି ଆପଣଙ୍କର ଶିଶୁର ବିଭିନ୍ନ ପ୍ରକାର ଗ୍ୟାଷ୍ଟ୍ରୋ ଇଣ୍ଟେଷ୍ଟାଇନାଲ ସିମ୍ପଟମ୍ସ, ଯେମିତିକି ପତଳା ଝାଡ଼ା ହଉ କିମ୍ବା ଅପପୁଷ୍ଟି। ଅପପୁଷ୍ଟିର ମୁଖ୍ୟ କାରଣ ହେଉଛି ଯଦି ଆପଣଙ୍କର ପାଉଡର ଫର୍ମୁଲା ବେସ୍ଡ କିଛି ଫିଡ୍ ଆପଣ ଛୁଆକୁ ଦଉଛନ୍ତି, କାରଣ ଫର୍ମୁଲା ଫିଡ୍ରେ ଆପଣଙ୍କର ବହୁତ ପ୍ରକାର ଇନଫେକ୍ସନର ଚାନ୍ସେସଟା ବହୁତ ଅଧିକା ଥାଏ। ଏବଂ ଯଦି ଗୋଟେ ପିଲା କମ୍ପ୍ଲିଟଲି ବ୍ରେଷ୍ଟ ଫିଡିଂ ଉପରେ ଡିପେଣ୍ଡ କରୁଛି, ତାକୁ କୌଣସି ପ୍ରକାର ଆଲର୍ଜି କମ୍ପ୍ଲିକେସନ ମଧ୍ୟ ହେଇନଥାଏ, ଯୋଉଟାକି ଗୋଟେ ପଶୁର ଗାଈର କ୍ଷୀର ନେଉଛି କିମ୍ବା କମର୍ସିଆଲ ଫିଡ୍ ଉପରେ ଡିପେଣ୍ଡ କରୁଛି, ତାହେଲେ ସେଇଟାକୁ ଆଲର୍ଜିକ ସିଣ୍ଡ୍ରୋମ ଡେଭଲପ ହେବାର ସମ୍ଭାବନା ମଧ୍ୟ ରହିଛି। ଆଉ ସେକେଣ୍ଡ ଜିନିଷ ହେଲା, ଯେତେବେଳେ ଆମେ ଗୋଟେ ଛୁଆକୁ ମା କ୍ଷୀର ଦଉଛନ୍ତି, ତାହେଲେ ଛୁଆ ଆଉ ମା ଭିତରେ ଗୋଟେ ବଣ୍ଡିଂ, ଇମୋସନାଲ ବଣ୍ଡିଂ ଗୋଟେ, ତା ସହିତ ଭଲ ଗୋଟେ ଟେମ୍ପରେଚର ମେଣ୍ଟେନ୍ ମଧ୍ୟ ହୋଇଥାଏ, ଯାହାଫଳରେ କି ଆଗକୁ ଯାଇକି ପିଲାକୁ ରିକରେଣ୍ଟ କୋଲ୍ଡ ହଉ, କଫ୍ ହଉ, ଏଇସବୁ ସମସ୍ୟା ମଧ୍ୟ ଦେଖା ଦେଇନଥାଏ। ଏବଂ ଯୋଉଟା ସ୍ତନ୍ୟପାନ ପିତାମାତାଙ୍କୁ ସେମାନେ ପିଲାମାନଙ୍କୁ ସ୍ଥାନିତ କରିବାରେ ମଧ୍ୟ ସାହାଯ୍ୟ କରେ। ସ୍ତନ୍ୟପାନ କରିବା ସମୟରେ ପିଲାର ଗର୍ଭଧାରଣ ସମୟରେ ଅତିରିକ୍ତ ଓଜନ ମଧ୍ୟ ହ୍ରାସ କରିବାରେ ସାହାଯ୍ୟ କରେ। ଏବଂ ଯେଉଁ ପିଲାମାନେ ବ୍ରେଷ୍ଟ ଫିଡିଂ ନେଉଛନ୍ତି, ଆଗକୁ ଯାଇକି ସେଇ ମା ମାନଙ୍କର ସାଧାରଣତଃ କୌଣସି ପ୍ରକାର ବ୍ରେଷ୍ଟରେ ଯେଉଁ କ୍ୟାନ୍ସର ହେଉଛି, ଟ୍ୟୁମର ହେଉଛି, କିମ୍ବା ୟୁଟେରାଇନ୍ କ୍ୟାନ୍ସର ହଉ, ୟୁଟେରାଇନ୍ ଟ୍ୟୁମର ହଉ, ଫାଇବ୍ରଏଡ୍ ହଉ, ଏସବୁର ମଧ୍ୟ ସମସ୍ୟା ଧୀରେ ଧୀରେ କମି ଯାଇଥାଏ। ଏବଂ ଯଦି ଆମେ ୟୁଟେରସ୍ ଯେତେବେଳେ ଆପଣଙ୍କର ଡେଲିଭରି ପରେ ଆପଣ ଦେଖିଥିବେ, ଧୀରେ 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 ଆପଣ ୟୁଟେରସ୍ ପୁଣି ନର୍ମାଲ ସାଇଜକୁ ଆସିବା ସହିତ କଣ୍ଟ୍ରାକ୍ସନ ହେଇକି ତାର ଓରିଜିନାଲ ପ୍ରଥମରୁ ଯେମିତି ୟୁଟେରସ୍ ଥିଲା, ସେଇଭଳିଆ ତାର ଓରିଜିନାଲ ଷ୍ଟେଜକୁ ପୁଣି ଆସିଯାଇଥାଏ। ଏବଂ ଶିଶୁର ସ୍ତନ୍ୟପାନ ସେମାନଙ୍କୁ ଅଧିକ କ୍ଷୀର, ଯଦି ଯେତେ ଅଧିକ ପିଲା ଚୁଚୁମିବ, ଯେତେ ଅଧିକ ପିଲା କ୍ଷୀର ଖାଇବ, ସେଇ ଅନୁସାରେ ସିକ୍ରେସନ ମଧ୍ୟ, ବ୍ରେଷ୍ଟ ମିଲ୍କର ସିକ୍ରେସନ ମଧ୍ୟ ଅଧିକ ବଢି ଯାଇଥାଏ। ଏବଂ ବ୍ରେଷ୍ଟ ଫିଡିଂ ର ପିଲାର ଇମ୍ୟୁନିଟି ମଧ୍ୟ ବହୁତ ଭଲ ରୂପେ ଡେଭଲପ ହୋଇଥାଏ। ଏବଂ ସିଏ ଯୋଉ ଛୁଆମାନଙ୍କର ଯୋଉ ନିଓନାଟାଲ ସେପ୍ସିସ୍ ହଉ, ସେଇଭଳିଆର ମଧ୍ୟ ବହୁତ ତାକୁ ମଧ୍ୟ ରୋକିବାରେ ସାହାଯ୍ୟ କରିଥାଏ, ଯଦି ଗୋଟେ ଛୁଆ ସ୍ତନ୍ୟପାନ କମ୍ପ୍ଲିଟଲି 6 ମନ୍ଥ ପର୍ଯ୍ୟନ୍ତ ଏକ୍ସକ୍ଲୁସିଭ ବ୍ରେଷ୍ଟ ଫିଡିଂ ନେଉଛି। ଏବଂ ଯୋଉ ପ୍ରି ମ୍ୟାଚୁର ବାର୍ଥ ଯୋଉ ବେବି ମାନେ ହେଇଥାନ୍ତି, ସେମାନେ ଯଦି ଆଫ୍ଟର ଡେଲିଭରି ଯଦି ସେ କମ୍ପ୍ଲିଟଲି ବ୍ରେଷ୍ଟ ଫିଡିଂ ନିଅନ୍ତି ମା ଠାରୁ, ତାହେଲେ ସେମାନଙ୍କର ଯୋଉ କୌଣସି ପ୍ରକାର ରିସ୍କ ନଥାଏ ଆଗକୁ। ଏବଂ ପିଲାର ସବୁଠୁ ବହୁତ ବଡ଼ ଜିନିଷ ହେଉଛି ସମସ୍ତ ପ୍ରକାର ନ୍ୟୁରୋଲୋଜିକାଲ ଡେଭଲପମେଣ୍ଟ ପାଇଁ ଏବଂ ମେଣ୍ଟାଲି ଡେଭଲପମେଣ୍ଟ ପାଇଁ ବୋଲି ମଧ୍ୟ ବହୁତ ବଢ଼ିଆ କାମ କରିଥାଏ ଆପଣଙ୍କର ବ୍ରେଷ୍ଟ ମିଲ୍କ। ଏଣ୍ଡ ଆପଣଙ୍କର ଯୋଉ କୋଲୋଷ୍ଟ୍ରମ୍ ରହିଛି ଫାର୍ଷ୍ଟ ମିଲ୍କରେ, ସେଇଟା ମଧ୍ୟ ଆପଣଙ୍କର ଜର ଡେଭଲପମେଣ୍ଟ ପାଇଁ ଏବଂ ଟିଥର ଡେଭଲପମେଣ୍ଟ ପାଇଁ ମଧ୍ୟ ହେଲ୍ପଫୁଲ ହେଇଥାଏ। ଯଦି ଆମେ କମର୍ସିଆଲ ଫିଡ୍ ଦେବା କିମ୍ବା କୌଣସି ପ୍ରକାର ଫର୍ମୁଲା ଫିଡ୍ ଦେବା କିମ୍ବା ଡବାବାଲା ଖାଦ୍ୟ ଆମେ ପିଲାକୁ ଦେଉଛନ୍ତି, ତାହେଲେ ସେମାନେ ସାଧାରଣତଃ ଆଗକୁ ଯାଇକି ଓବେସିଟି ହେବାର ସମସ୍ୟା, ଓବେସିଟି ହେଇଥାଇପାରେ କିମ୍ବା କୌଣସି ପ୍ରକାର କିଛି ଇନଫ୍ଲାମେଟୋରୀ ଇଲନେସ୍ ମଧ୍ୟ ପିଲାକୁ ହେଇଥାଏ, ଯେମିତି ସିଲିଆକ୍ ଡିଜିଜ୍ ହଉ କିମ୍ବା କ୍ରନ୍ସ ଡିଜିଜ୍ ହଉ କିମ୍ବା ଅଲସରେଟିଭ କୋଲାଇଟିସ୍ କଥା କୁହନ୍ତୁ, ଡାଇରିଆ, ଡିସେଣ୍ଟ୍ରି, କଲେରା କିମ୍ବା ହାଇପୋକାଲସେମିକ୍ ଟିଟାନି ମଧ୍ୟ ଗୋଟେ ବେମାର ହେବାର ସମ୍ଭାବନା ଥାଏ। ଏବଂ ଶ୍ୱାସ ପ୍ରଶ୍ୱାସର ଗତି ମଧ୍ୟ ଧୀରେ ଧୀରେ କମି, ମାନେ ସମସ୍ୟା ଦେଖା ଦେଇଥାଏ। ସେଇ ପିଲାମାନଙ୍କୁ ସାଧାରଣତଃ ଜୁଭେନାଇଲ ଟାଇପ୍ସ ଅଫ ଡାଇବେଟିସ୍ ହେବାର ସମ୍ଭାବନା ଥାଏ ଏବଂ ବିଭିନ୍ନ ପ୍ରକାର ଡାଇରିଆ କିମ୍ବା ଇନଫେକ୍ସନ୍ ହେବାର ଚାନ୍ସେସ୍ ଅଧିକ ଥାଏ, ଯେଉଁମାନେ ଯଦି ଫର୍ମୁଲା ଫିଡ୍ ଖାଉଛନ୍ତି। ଏବଂ ବ୍ରେଷ୍ଟ ଫିଡିଂ ଏବଂ ସ୍ତନ୍ୟପାନ କରିବାର ବିରାମ ପରିଚାଳନା କେମିତି କ'ଣ ଆମେ କରିବା? ଶିଶୁକୁ ଖୁଆଇବା ସମୟରେ ମା ପ୍ରଥମେ ଗୋଟେ କମ୍ଫର୍ଟେବଲ ହେଇକି ବସିବା ଦରକାର ଏବଂ ଶିଶୁର ମୁଣ୍ଡକୁ ସାମାନ୍ୟ ଆମେ ଉପରକୁ ଟେକିଲା ଭଳିଆ ରଖିବା ଉଚିତ ଏବଂ ପିଲା ଶିଶୁର ସାରା ଶରୀର ଯେମିତି ମାର ବ୍ରେଷ୍ଟ ଆଡ଼କୁ ଘୁଞ୍ଚାଇବା ଉଚିତ। ଏବଂ ଖାଇବା ପୂର୍ବରୁ ଯେଉଁ ବ୍ରେଷ୍ଟକୁ ଆମେ ପ୍ରଥମେ ଭଲ ଭାବେ ସଫା କରିବା, ତାପରେ ତାକୁ ଶୁଖିଲା ଯେକୌଣସି କଟନ କପଡ଼ାରେ ତାକୁ ପୋଛିବା ଦରକାର। ତାପରେ ମା ଶିଶୁକୁ ଗୋଟେ ବ୍ରେଷ୍ଟରୁ ନାହିଁ, ବୋଥ୍ ଦ ବ୍ରେଷ୍ଟ, ଦୁଇଟା ଯାକ ବ୍ରେଷ୍ଟରୁ ଯେମିତି ପ୍ରପର ଚୁଚୁମି ଚୁଚୁମିକି ପିଲା ଖାଇବ, ସେଇ ଦିଗରେ ଧ୍ୟାନ ଦେବା ଉଚିତ। ତା ସହିତ ପ୍ରତି 2ରୁ 4 ଘଣ୍ଟା ପର୍ଯ୍ୟନ୍ତ ପିଲାକୁ ଆବଶ୍ୟକତା ଅନୁଯାୟୀ ଶିଶୁକୁ ଖାଇବାକୁ ଦେବା ଆବଶ୍ୟକ। ତା ସହିତ ପ୍ରଥମ କିଛି ଦିନ ପରେ ଦେଖିବେ, ପିଲାମାନେ ସ୍ତନ୍ୟପାନ କରିବା ପରେ କମ୍ଫର୍ଟେବଲ ସେମାନେ ଯାଆନ୍ତି, ପ୍ରପରଲି ରେଷ୍ଟ ନେଇଯାଆନ୍ତି ବା ଶୋଇପଡ଼ନ୍ତି। ଖାଦ୍ୟ ଖୁଆଇବା ସମୟରେ କାନ ପଛପଟେ କିମ୍ବା ତଳି ପେଟରେ ଆମେ ମୃଦୁ ଗୁଞ୍ଜରଣ ଦ୍ୱାରା ସେମାନେ ଜାଗ୍ରତ ହୋଇପାରନ୍ତି। ଶିଶୁକୁ ଯେତେବେଳେ ଆମେ ଖୁଆଇବା ସମୟରେ ପରେ ତାକୁ ଫୁଙ୍କିବାକୁ ଦେବା ଉଚିତ। ଯେମିତିକି ତାର ଫୁଙ୍କିବା ମାନେ କ'ଣ? ତାକୁ ଆମେ ପିଠିରେ ପକେଇବା, ପିଠିରେ ପକେଇକି ତାକୁ ହାତରେ ଥାପୁଡ଼େଇବା ନିହାତି ରୂପେ ଦରକାର। ଯଦି ତାର ପିଠି, ତାର ବେକ୍ ରିଜନକୁ ଆମେ ଧୀରେ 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 ଥାପୁଡ଼େଇବା, ଯାହାଫଳରେ କି ଯେତେବେଳେ ପିଲା ଖାଇଥାଉଛି, କୌଣସି ପ୍ରକାର ଯଦି ବାହାର ଦେଖିଥିବେ, ପିଲାମାନଙ୍କର ପ୍ରାୟ ଆବଡୋମିନାଲ ରିଲେଟେଡ ଡିସଅର୍ଡର ଥାଏ ଛୁଆମାନଙ୍କର। ତ ସେଇ ପ୍ରକାର ପିଲା ଯାହା ବି ଖାଦ୍ୟ ଖାଇବ, ସେ ପ୍ରପରଲି ଆପଣଙ୍କର ଜୀର୍ଣ୍ଣ ହେଇଯିବ। ଯୋଉ ବି ବାୟୁ ପେଟ ଭିତରକୁ ପଳେଇଥିବ ଖାଇବା ସମୟରେ, ଯଦି ଆମେ ବଫରିଂ ଯୋଉ ପଛପଟେ ଧୀରେ ଧୀରେ ଯଦି ଆମେ ବାଡ଼େଇବା ତାକୁ, ତାହେଲେ ସେ ଯୋଉ ବାୟୁ ଯାଇଥିବ, ସେ ବାୟୁ ବାହାରକୁ ବାହାରି ଆସିବ। ଶିଶୁକୁ ପେଟରୁ ବାୟୁ ବାହାର କରିବାରେ ସାହାଯ୍ୟ କରେ, ଯୋଉଟାକି ଆମେ ଶିଶୁକୁ ସାଧାରଣତଃ କାନ୍ଧରେ ପକେଇକି ଖାଇସାରିଲା ପରେ 5 ମିନିଟ୍ ତାକୁ ଏଇଭଳିଆ ରୂପେ ବାଡ଼େଇବା ନିହାତି ରୂପେ ଦରକାର। ତାକୁ ଆପଣଙ୍କ କୋଳରେ ବସିବା ସ୍ଥିତିରେ ଆଣନ୍ତୁ, ତାପରେ ଟିକେ ଆଗକୁ ସାମାନ୍ୟ ଝୁଙ୍କିଲା ଭଳିଆ ବସିବା, ତାକୁ ଘଷନ୍ତୁ, ତାପରେ ତା ପିଠିକୁ ଆମେ ଧୀରେ ଧୀରେ ଥାପୁଡ଼େଇବା। ଏହା ଆପଣଙ୍କର ଅନନେସେସରି ଯୋଉ ଗ୍ୟାସ୍ ଗୁଡ଼ାକ ପେଟ ଭିତରେ ଭର୍ତ୍ତି ହେଇଥାଏ, ସିଏ ଆପଣଙ୍କ ବାୟୁକୁ ରିଲିଜ କରିବାରେ ହେଲ୍ପ କରିଥାଏ। ଏବଂ ରାତିରେ ସବୁବେଳେ ଦିନ ରାତି ଠିକ ଭାବରେ ଫିଟିଂ ହେଇଥିବା ଯେକୌଣସି ଇନର ଆମର ମାର ମାମାରି ଗ୍ଲାଣ୍ଡକୁ ସୁରକ୍ଷିତ କରିବା ପାଇଁ ସେଇଭଳିଆ ପିନ୍ଧିବା ଦରକାର। ଯଦି ଆପଣଙ୍କ ବ୍ରେଷ୍ଟ କଣ୍ଟ୍ରାକ୍ସନ ହେଇଥିବେ, ତା ମା ଅତିରିକ୍ତ କ୍ଷୀର ଦେବା ଉଚିତ, ଯେମିତି ଶିଶୁକୁ ଅଧିକ ସ୍ତର ଅଧିକ ଥର ଆମେ ତାକୁ ଖୁଆଇବା। ମା ପର୍ଯ୍ୟାପ୍ତ ଖାଦ୍ୟ ଗ୍ରହଣ କରିବା ଉଚିତ। ନିଜର ମା ଯଦି ପ୍ରପରଲି ଯତ୍ନ ନେଇଛି, ତାହେଲେ ସେ ଯାଇକି ଛୁଆକୁ ମଧ୍ୟ ସୁସ୍ଥ ରଖିପାରିବ। ଯଦି ମା ପର୍ଯ୍ୟାପ୍ତ ଖାଇନଥିବ, ଠିକ ଟାଇମରେ ଶୋଇ ବିଶ୍ରାମ ଠିକ ସେ ନେଇନଥିବେ ଏବଂ ଯେତିକି ଫିଜିକାଲ ଆକ୍ଟିଭିଟି କିଛି କିଛି ନିହାତି ରୂପେ କରିବା ଦରକାର, ଗୋଟେ ଜାଗାରେ ଖାଲି ପଡ଼ିକି ରହିବା ଉଚିତ ନୁହଁ। ତା ସହିତ ମା ସବୁବେଳେ ଷ୍ଟ୍ରେସ୍ ଫ୍ରି ରହିବା ଦରକାର ଏବଂ ପିଲାକୁ ରେଗୁଲାର ଇଣ୍ଟରଭାଲରେ ପିଲାକୁ ଖାଇବାକୁ ଦବା ଦରକାର। ଏବଂ ସବୁଠୁ ବହୁତ ବଡ଼ ଜିନିଷ ହେଲା, ମା ସବୁବେଳେ ଶିଶୁର ପାଖାପାଖି ରହିବା ଦରକାର। ମା ଶିଶୁକୁ ଯେତେବେଳେ ଖୁଆଇ ପାରିବେ, ସେତେବେଳେ ଶିଶୁଟି ଆଲର୍ଟ ହେଇଯାଏ ଏବଂ ଖାଇବାକୁ ମଧ୍ୟ ଆରମ୍ଭ କରେ। ଏବେ ଆମେ ପଢିବା କମ୍ପ୍ଲିମେଣ୍ଟାରୀ ଫିଡିଂ କ'ଣ। କମ୍ପ୍ଲିମେଣ୍ଟାରୀ ଫିଡିଂକୁ ଆମେ ଓଡ଼ିଆରେ କହିଥାଉ ସାଧାରଣତଃ ପରିପୂରକ ଖାଦ୍ୟ। ମୁଁ ଏବେ ପର୍ଯ୍ୟନ୍ତ ଆପଣଙ୍କୁ ବତାଉଥିଲି ଯେ ଆମେ ପ୍ରଥମ 6 ମାସ ଆମେ କମ୍ପ୍ଲିଟଲି ଏକ୍ସକ୍ଲୁସିଭ ବ୍ରେଷ୍ଟ ଫିଡିଂ ହିଁ ଆମେ ଦବା। ବ୍ରେଷ୍ଟ ଫିଡିଂ ବ୍ୟତୀତ ଆମେ କୌଣସି ପ୍ରକାର କମର୍ସିଆଲ ଫିଡ୍ ବା ବାହାରର ଡବା ବାଲା ଖାଦ୍ୟ ହଉ କିମ୍ବା ଅଦର ଯୋଉ କ୍ଷୀର, ଯୋଉ ପଶୁ ଜାତୀୟ କ୍ଷୀର ଯେମିତି ରହିଛି, ଗାଈ କ୍ଷୀର ହଉ, ଛେଳି କ୍ଷୀର ହଉ କିମ୍ବା କୌଣସି ଜାଗାରେ ଆପଣମାନେ ଦେଖିଥିବେ ମଇଁଷି କ୍ଷୀରକୁ ମଧ୍ୟ ଛୁଆମାନଙ୍କୁ ଦିଅନ୍ତି। ଏଇସବୁ କ୍ଷୀରଠାରୁ ଆମେ ସାଧାରଣତଃ ଛୁଆକୁ ଦୂରେଇ ରଖିବା। 6 ମାସ ଯେତେବେଳେ ଛୁଆକୁ ହେଇଯିବ, ସେ ସମୟରେ ଆମେ ଓଡ଼ିଆ ଘରମାନଙ୍କରେ କୁହାଯାଏ ଅନ୍ନପ୍ରାଶନ କରାଯାଏ, ଯେଉଁଟାକି ଆପଣଙ୍କର ପରିପୂରକ ଖାଦ୍ୟ। 6 ମାସ ପରେ ଯେତେବେଳେ ଶିଶୁର ବୟସ ବଢ଼ିବା ଧୀରେ ଧୀରେ ଆରମ୍ଭ ହେଇଥାଏ, ତାକୁ ଅତିରିକ୍ତ ଖାଦ୍ୟ ମଧ୍ୟ ଆବଶ୍ୟକ ହେଇଥାଏ। ତାର ଯାହା କମ୍ପ୍ଲିଟଲି ବ୍ରେଷ୍ଟ ଫିଡିଂରେ ଯେତିକି ଆପଣଙ୍କର କ୍ୟାଲସିୟମ ଦରକାର, ପ୍ରୋଟିନ୍ ଦରକାର, ଭିଟାମିନ୍ସ, ମିନେରାଲ୍ସ, ମାକ୍ରୋ ମାଇକ୍ରୋ ନ୍ୟୁଟ୍ରିଏଣ୍ଟର ଆବଶ୍ୟକ ଥିବ, ସେ ଖାଲି କ୍ଷୀରରୁ ତ ପାଇନଥିବ। ସେଇଥିପାଇଁ ଆମେ ତାକୁ କିଛି ପରିପୂରକ ଖାଦ୍ୟ ବା କମ୍ପ୍ଲିମେଣ୍ଟାରୀ ଫିଡିଂ ଆମେ 6 ମନ୍ଥ ଅନୱାର୍ଡସ୍ ଆମେ ଛୁଆକୁ କିଛି ଇଣ୍ଟ୍ରୋଡ୍ୟୁସ୍ କରିବା ନିହାତି ଦରକାର। ଏବଂ ଯେ ସମ୍ପୂର୍ଣ୍ଣ ଖାଦ୍ୟ 6 ମାସ ମଧ୍ୟରେ ଆରମ୍ଭ କରିବା ଉଚିତ। ପରିପୂରକ ଖାଦ୍ୟରେ କ'ଣ କରିବା ନା, ସ୍ତନ୍ୟପାନ କରିବା ସମ୍ପୂର୍ଣ୍ଣ ରୂପେ ଯେତିକି ବ୍ରେଷ୍ଟ ଫିଡ଼ିଂ ହେଉଛି ତାକୁ କରିବା, ତା ସହିତ ଆମେ ଶିଶୁ ପାଖରେ କିଛି ନୂଆ ନୂଆ ଖାଦ୍ୟକୁ ଆମେ ଇଣ୍ଟ୍ରୋଡ୍ୟୁସ୍ କରେଇବା। ଏବଂ ଯେଉଁ ସପ୍ଲିମେଣ୍ଟାରୀ ଫିଡ଼ିଂ ଆମେ ଦେବା, ସେଗୁଡ଼ାକ କମ୍ପ୍ଲିମେଣ୍ଟାରୀ ଫିଡ଼ିଂ ଆମେ ଦେବା, ସେଗୁଡ଼ାକ ନିହାତି ରୂପେ ଆପଣଙ୍କର ପ୍ରୋଟିନ୍ ରହିଥିବ, irons, calcium, phosphorus, vitamins, minerals, ଏସବୁଥିରେ ଏଇସବୁ ପୋଷକ ତତ୍ତ୍ୱରେ ଭରପୁର ହୋଇଥିବା ଦରକାର। ଏବଂ ଏଇ ଯେଉଁ ଭିଟାମିନ୍ସ ଆଉ ଆଇରନ୍ ଭଳି କେତେକା ନ୍ୟୁଟ୍ରିଏଣ୍ଟ ଆମର ଶିଶୁକୁ ନିହାତି ଦରକାର। ଯେହେତୁ ଜୀବନର ପ୍ରଥମ କିଛି ମାସର ପିଲାର ଗ୍ରୋଥ ହେଇଥାଏ ଏବଂ ବିକାଶ, ତାର ଡେଭଲପମେଣ୍ଟ ଜାରି ରହିଥାଏ, ଏସବୁ ଜିନିଷ ଗୁଡ଼ିକ ନଷ୍ଟ ହୋଇଯାଆନ୍ତି। ସ୍ତନ୍ୟପାନରେ ଏହି ପୋଷକ ତତ୍ତ୍ୱ ଗୁଡ଼ିକ କେବଳ ଅଳ୍ପ ପରିମାଣରେ ହିଁ ଛୁଆ ପାଖରେ ପହଞ୍ଚିଥାଏ, ଯେମିତି ଆଇରନ୍ କଥା କୁହନ୍ତୁ କିମ୍ବା ଭିଟାମିନ୍ସ, କ୍ୟାଲସିୟମ, ଆଇରନ୍ସ କିମ୍ବା ଅଦର ମାକ୍ରୋ ମାଇକ୍ରୋ ନ୍ୟୁଟ୍ରିଏଣ୍ଟ କଥା କୁହନ୍ତୁ। ଏଇ ଯେଉଁ କମ୍ପ୍ଲିମେଣ୍ଟାରୀ ଫିଡ଼ିଂ ଆରମ୍ଭ ହେବା ପରେ ଶିଶୁକୁ ସ୍ତନ୍ୟପାନ ମଧ୍ୟ ଆପଣ କରୁଥିବେ। ଏମିତି ଭାବିବେନି ଯେ ଆମେ କିଛି ଗୋଟେ କମ୍ପ୍ଲିମେଣ୍ଟାରୀ ଫିଡ଼ିଂ ଆମେ ଆରମ୍ଭ କଲେ ସୋ that ଆମେ ତାକୁ ବ୍ରେଷ୍ଟ ଫିଡ଼ିଂରୁ କମ୍ପ୍ଲିଟଲି ତାକୁ ବିରତି କରିବା। ବିଲକୁଲ ସେୟା ନୁହଁ। ଆପଣ ଏକ୍ସକ୍ଲୁସିଭ ବ୍ରେଷ୍ଟ ଫିଡ଼ିଂକୁ ଛାଡ଼ି, ମାନେ ବ୍ରେଷ୍ଟ ଫିଡ଼ିଂ ସହିତ ହିଁ ଆପଣ କମ୍ପ୍ଲିମେଣ୍ଟାରୀ ଫିଡ଼ିଂକୁ ରଖିବେ। ଏବଂ ସ୍ତନ୍ୟପାନର 2 ବର୍ଷ କିମ୍ବା ତାଠାରୁ ଅଧିକ ବର୍ଷ ପର୍ଯ୍ୟନ୍ତ ଜାରି ରହିବା ଉଚିତ, କାରଣ ଭଲ ପରିମାଣରେ ସେଥିରେ ଆପଣଙ୍କ ଶକ୍ତି, ଭଲ ପ୍ରୋଟିନ୍ ଏବଂ ଭଲ ମାକ୍ରୋ ଆଣ୍ଡ ମାଇକ୍ରୋ ନ୍ୟୁଟ୍ରିଏଣ୍ଟ ଆପଣଙ୍କୁ ମିଳିପାରିବ। ଯଦି ଆପଣଙ୍କର ଯେଉଁ ପିଲାର ପ୍ରପରଲି ଡେଭଲପମେଣ୍ଟ ପାଇଁ ବୋଲି ଆପଣଙ୍କ ନିହାତି ରୂପେ ଆପଣ କମ୍ପ୍ଲିମେଣ୍ଟାରୀ ଫିଡ଼ିଂ ଦରକାର, ଯେଉଁଥିରେ କି ଆପଣ ଷ୍ଟଣ୍ଟିଂ ଯେଉଁ ପ୍ରୋବ୍ଲେମ୍ ଦେଖାଯାଏ, ମାଲନ୍ୟୁଟ୍ରିସନରେ ଷ୍ଟଣ୍ଟିଂ ହୋଇଥାଏ, ଷ୍ଟଣ୍ଟିଂକୁ ଆମେ ଓଭରକମ୍ କରିପାରିବା କିମ୍ବା କମ୍ପ୍ଲିମେଣ୍ଟାରୀ ଫିଡ଼ିଂ ଦେବା ଫଳରେ ଆମେ ଓଭରୱେଟ୍ କିମ୍ବା ଓବେସିଟିକୁ ମଧ୍ୟ ଆମେ କଣ୍ଟ୍ରୋଲ କରିପାରିବା। ଛୁଆମାନଙ୍କ ଠାରେ ଦେଖାଯାଉଥିବା ଯେଉଁ ରକ୍ତହୀନତା ବା ଏନିମିଆକୁ ମଧ୍ୟ ଆମେ କମେଇ ଦେଇପାରିବା ଏବଂ ପିଲାର ଯେଉଁ କଗ୍ନିଟିଭ ଡେଭଲପମେଣ୍ଟ ପାଇଁ, ମାନସିକ ରୂପେ ତାର ନ୍ୟୁରାଲ ନର୍ଭସ ସିଷ୍ଟମ କରିବା ପାଇଁ, ବ୍ରେନକୁ ଷ୍ଟିମୁଲେଟ୍ କରିବା ପାଇଁ ନିହାତି ରୂପେ ଆମେ ଖାଦ୍ୟରେ କମ୍ପ୍ଲିମେଣ୍ଟାରୀ ଫିଡ଼ିଂ ବା ପରିପୂରକ ଖାଦ୍ୟକୁ ଆମେ ଇଣ୍ଟ୍ରୋଡ୍ୟୁସ୍ କରିବା। ଏଇ ଯେଉଁ କମ୍ପ୍ଲିମେଣ୍ଟାରୀ ଫିଡ଼ିଂ ପାଇଁ ସକ୍ରିୟ ଓ ପ୍ରତିକ୍ରିୟାଶୀଳ ଖାଦ୍ୟ ଶୈଳୀ ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ। ପ୍ରତିକ୍ରିୟାଶୀଳ ଏବଂ ସକ୍ରିୟ ଖାଦ୍ୟର ମାନେ କ'ଣ? ଆର ଅର୍ଥ ହେଲା ଯେଉଁଟାକି ଆମର ଶାରୀରିକ, ଫିଜିକାଲ, ମେଣ୍ଟାଲ ଆଉ ଇମୋସନାଲ ଭାବରେ ଯେଉଁ ଫିଡ଼ିଂ ଆମେ ଦେବା। ପ୍ରତିକ୍ରିୟାଶୀଳ ଏବଂ ସକ୍ରିୟ ଖାଦ୍ୟର ଅର୍ଥ ହେଉଛି ଯେତେବେଳେ ଆମେ ଖାଦ୍ୟ ଆମେ ଛୁଆକୁ ଦଉଛନ୍ତି, ଏନି କମ୍ପ୍ଲିମେଣ୍ଟାରୀ ଫିଡ଼ିଂ, ସେ ସମୟରେ ଆମର ପୁରା ଫୋକସ୍ ଆମର ଛୁଆ ପ୍ରତି ରହିବା ଦରକାର। ଆମେ ଯେତେବେଳେ ଗୋଟେ ଜିନିଷ ଇଣ୍ଟ୍ରୋଡ୍ୟୁସ୍ କରୁଛନ୍ତି ଛୁଆକୁ, ପ୍ରଥମ ଥର ପାଇଁ ବାହାର ଫୁଡ ଆମେ ପିଲାକୁ ଦଉଛନ୍ତି, ସେଇ ସମୟରେ ପିଲାର ରିଆକ୍ସନ କ'ଣ, ତା ସହିତ ଆମେ ଇମୋସନାଲି ବଣ୍ଡିଂରେ ଆମେ ତା ସହିତ କଥାବାର୍ତ୍ତା ହେବା ପାଇଁ ଚେଷ୍ଟା କରିବା, ତା ହସରେ ଆମେ ହସିବା ଏବଂ ତାର ସମସ୍ତ ପ୍ରକାର ରିଆକ୍ସନକୁ ଆମେ ଫିଲ୍ କରିବା, ତା ଅଙ୍ଗଭଙ୍ଗୀର ପ୍ରତିକ୍ରିୟା କ'ଣ ହେଉଛି ଆମେ ତାକୁ ଅବଜର୍ଭ କରିବା ନିହାତି ରୂପେ ଦରକାର। ଏବଂ ଏ ପ୍ରକାର ଯେ କମ୍ପ୍ଲିମେଣ୍ଟାରୀ ଫିଡ଼ିଂର ଖାଦ୍ୟପେୟର ଯେ ଶୈଳୀ, ଶିଶୁର ଯତ୍ନ ନେଉଥିବା ବ୍ୟକ୍ତି ତାର ଶିଶୁର ପାରସ୍ପରିକ କ୍ରିୟା ମାଧ୍ୟମରେ ଶିଶୁର ଗୁରୁତ୍ୱପୂର୍ଣ୍ଣ ଶିକ୍ଷଣ ସୁଯୋଗ ମଧ୍ୟ ପ୍ରଦାନ କରେ, ଯୋଉଟାକି ତା ଜୀବନର ସବୁଠାରୁ ବହୁତ ଇମ୍ପୋର୍ଟାଣ୍ଟ ପିରିୟଡ଼, ଯୋଉଥିରେ କି ତାର ପିଲାର ମେଣ୍ଟାଲ ଡେଭଲପମେଣ୍ଟ ପାଇଁ ମସ୍ତିଷ୍କର ବିକାଶକୁ ବୃଦ୍ଧି କରିବାରେ ମଧ୍ୟ ସେ ସାହାଯ୍ୟ କରିଥାଏ। ଏବଂ 6 ମାସ ପର୍ଯ୍ୟନ୍ତ ଆମେ ପିଲାକୁ ଓନ୍ଲି ଆମେ କିଛି ବ୍ରେଷ୍ଟ ଫିଡ଼ିଂ ହିଁ ଦିଆ କରିବା। 6 ମାସ ପରେ ଆମେ କମ୍ପ୍ଲିମେଣ୍ଟାରୀ ଫିଡ଼ିଂ ଷ୍ଟାର୍ଟ କରିବା। କମ୍ପ୍ଲିମେଣ୍ଟାରୀ ଫିଡ଼ିଂରେ ଆମ ଖାଦ୍ୟରେ ଆମେ କୌଣସି ପ୍ରକାର iron rich food, calcium rich food, ତା ସହିତ ଯେଉଁ ମାର୍କେଟରେ ଯେଉଁ ବିଭିନ୍ନ ପ୍ରକାର ଫର୍ଟିଫାଇଡ୍ ସେରିଆଲ୍ସ ମିଳୁଛି, ସେ ଫର୍ଟିଫାଇଡ୍ ସେରିଆଲ୍ସକୁ ମଧ୍ୟ ଆମେ ଇନକ୍ଲୁଡ କରିବା ନିହାତି ନିହାତି ଦରକାର। ଏବଂ ମାର୍କେଟରେ ଯେତେ ପ୍ରକାର ସୁଇଟେଣ୍ଡ ଯେଉଁ ଡ୍ରିଙ୍କସ୍ ମିଳୁଛି, ହେଲ୍ଥ ଡ୍ରିଙ୍କସ୍ ମିଳୁଛି କିମ୍ବା କୌଣସି ପ୍ରକାର ଜୁସ୍ ମିଳୁଛି, ସେଇଭଳିଆ ଜିନିଷଟାକୁ ପିଲାଠାରୁ ସମ୍ପୂର୍ଣ୍ଣ ଦୂରେଇ ରଖିବା ଉଚିତ। ଯେତେବେଳେ ଛୁଆ ବର୍ଷେରୁ 2 ବର୍ଷ ଭିତରେ ଆମେ କ'ଣ କରିବା, କିଛି ଗୋଟେ ସେମି ସଲିଡ୍ ଫର୍ମରେ ଆମେ ତାକୁ ଖାଦ୍ୟ ଦେବା ନିହାତି ଦରକାର, ଯୋଉଟାକି ଆପଣଙ୍କର ଆଇରନ୍ର ଭରପୁର ମାତ୍ରାରେ ରହିଥିବ। ଆଇରନ୍ ରିଚ୍ ପାଇଁ ବୋଲି ଆମେ ଆଇରନ୍କୁ ପିଲା ପାଇଁ ଆମେ ଯେଉଁ ବି ସେରିଆଲ୍ସ ୟୁଜ୍ କରୁଛନ୍ତି, ସେ ସେରିଆଲ୍ସ ଗୁଡ଼ାକ ନିହାତି ରୂପେ ଫର୍ଟିଫାଇଡ୍ ହେଇଥିବା ଦରକାର। ଏବଂ ଯେଉଁଥିରେ କି ଆମେ ଯଦି ଏଇ ପ୍ରକାର କମ୍ପ୍ଲିମେଣ୍ଟାରୀ ଫିଡ଼ିଂ ଆମେ ଦଉଛନ୍ତି, ପିଲାକୁ କୌଣସି ପ୍ରକାର ଆଲର୍ଜିକ୍ ଆଡ଼କୁ ଆମର ଯିବ ନାହିଁ, ଆଲର୍ଜିକ୍ ଟେଣ୍ଡେନ୍ସିକୁ ମଧ୍ୟ ସେ ଆଭଏଡ୍ କରିବ। ଏବଂ ସବୁବେଳେ ଆମେ ଲୁଣ ଆଉ ଚିନିକୁ 2 ବର୍ଷ ପର୍ଯ୍ୟନ୍ତ ଖାଦ୍ୟରେ ଇନକ୍ଲୁଡ କରିବା ଉଚିତ ନୁହଁ। ଆମେ ସାଧାରଣତଃ କ'ଣ କରିଥାଉ, ଆମର ଟେଷ୍ଟ ବଡ୍ ଆମେ ଗୋଟେ ଯଦି ଆମେ 6 ମାସରୁ 2 ବର୍ଷର ପିଲାମାନଙ୍କୁ ଯେତେବେଳେ ଆମେ ଯାହା ବି ବନଉଛନ୍ତି, ସେଥିରେ ଲୁଣ ଆଉ ଚିନି ଏଇ ଦୁଇଟା ଜିନିଷକୁ ଯେମିତି ଆମର ଇନକ୍ଲୁଡ ହେଇନଥିବ। ଆକୁ ଛାଡ଼ିକି ଆମେ ଆଉ ସବୁ ଜିନିଷକୁ ପିଲାକୁ ଦେଇପାରିବା। ବର୍ତ୍ତମାନ କିଛି ପ୍ରଶ୍ନ ଉତ୍ତର ରହିଛି, ଆମେ ତାକୁ ଆଲୋଚନା କରିବା। ନବଜାତ ଶିଶୁକୁ କୋଲେଷ୍ଟ୍ରମ୍ ଆମେ ଖୁଆଇବା ଉଚିତ। କାହିଁକି ନବଜାତ ଶିଶୁକୁ ଆମେ କୋଲେଷ୍ଟ୍ରମ୍ ଖୁଆଇବା? କାରଣ କୋଲେଷ୍ଟ୍ରମ୍ ହେଉଛି ଗୋଟେ ଏଇଭଳିଆ ଜିନିଷ ଯେଉଁଥିରେ କି ଶିଶୁର ସେ ବୃଦ୍ଧି ତାର ଶାରୀରିକ ଭାବେ ହେଉ କିମ୍ବା ମାନସିକ ଭାବେ ହେଉ, ତାର ସମ୍ପୂର୍ଣ୍ଣ ଅଭିବୃଦ୍ଧି ପାଇଁ ଏ କୋଲେଷ୍ଟ୍ରମ୍ ଦରକାର ହେଇଥାଏ। ତା ସହିତ ସେ ସମସ୍ତ ପ୍ରକାର ଇନଫେକ୍ସନକୁ ମଧ୍ୟ କଣ୍ଟ୍ରୋଲ କରିବାରେ ସାହାଯ୍ୟ କରିଥାଏ। କୋଲେଷ୍ଟ୍ରମର ସବୁଠୁ ବହୁତ ଭଲ କାମ ହେଲା, ସେ ଗୋଟେ ଆପଣଙ୍କର ଇମ୍ୟୁନି ସିଷ୍ଟମ, ଯେ ରୋଗ ପ୍ରତିରୋଧକ ଶକ୍ତିକୁ ସେ ବୁଷ୍ଟଅପ୍ କରିଥାଏ ଏବଂ ଡାଇଜେଷ୍ଟିଭ ସିଷ୍ଟମକୁ ମଧ୍ୟ ହେଲ୍ଦି ରଖିଥାଏ। ସିଏ ଆପଣଙ୍କୁ ଏସେନ୍ସିଆଲ ନ୍ୟୁଟ୍ରିଏଣ୍ଟ ମଧ୍ୟ ଯୋଗାଇଥାଏ। ମା ଆଉ ଛୁଆ ଭିତରେ ଗୋଟେ ଇମୋସନାଲ ଗୋଟେ ବଣ୍ଡିଙ୍ଗ ଗୋଟେ କ୍ରିଏଟ୍ କରିଥାଏ ଏବଂ ସିଏ ଆପଣଙ୍କର ବଡିର ଡିଫରେଣ୍ଟ ଟାଇପ୍ ଫଙ୍କସନକୁ ମଧ୍ୟ ରେଗୁଲେଟ୍ କରିଥାଏ। ଏନିମିଆକୁ ମଧ୍ୟ ଦୂର କରିବାରେ ସାହାଯ୍ୟ କରିଥାଏ। ସେଇଥିପାଇଁ ଆମେ ଶିଶୁକୁ ନିହାତି ରୂପେ ଯେଉଁ କୋଲେଷ୍ଟ୍ରମ୍ କଥା ଆମେ କହୁଛନ୍ତି, ଛୁଆ ଜନ୍ମ ହେବାର ଯେଉଁ କଷ କ୍ଷୀର ବା ପ୍ରଥମ କ୍ଷୀର 3-4 ଦିନ ପର୍ଯ୍ୟନ୍ତ ଯାହା ବି ସିକ୍ରେସନ୍ ହେଇଥିବ, ତାକୁ ବାହାରେ ନ ନଷ୍ଟ କରି, ବାହାରେ ନ ଫୋପାଡ଼ି ଆମେ ତାକୁ ଶିଶୁକୁ ଦେବା ନିହାତି ଉଚିତ। ପରିପୂରକ ଖାଦ୍ୟ 6 ମାସ ବୟସରୁ ଆରମ୍ଭ ହେବା ଉଚିତ। କାହିଁକି ଆମେ ଗୋଟେ କମ୍ପ୍ଲିମେଣ୍ଟାରୀ ଫିଡ଼ିଂ 6 ମାସରେ ଆମେ ଆରମ୍ଭ କରିବା? କାରଣ କମ୍ପ୍ଲିମେଣ୍ଟାରୀ ଫିଡ଼ିଂ ଆମେ 6 ମାସ ପରେ ଆମେ ଦେବା, ଯେହେତୁ ସ୍ତନ୍ୟପାନ ଶିଶୁର ପୁଷ୍ଟିକର ଆବଶ୍ୟକତା ସଫିସିଏଣ୍ଟ ଖାଲି ଆପଣଙ୍କ ବ୍ରେଷ୍ଟ ଫିଡ଼ିଂରେ ହେଇପାରିନଥାଏ। ଯେଉଁ ପୁଷ୍ଟିକର ଆବଶ୍ୟକତା ରହିଛି, ସେଇ ଆବଶ୍ୟକତାକୁ ପରିପୂରଣ କରିବା ପାଇଁ ଆମେ 6 ମାସ ପରେ କମ୍ପ୍ଲିମେଣ୍ଟାରୀ ଫିଡ଼ିଂକୁ ଆମେ ଇଣ୍ଟ୍ରୋଡ୍ୟୁସ୍ କରିବା ଏବଂ ଏଇ ବୟସ ସୁଦ୍ଧା ଆମେ ଅନ୍ୟ ଖାଦ୍ୟକୁ ମଧ୍ୟ ସାମିଲ କରିବାର ଆବଶ୍ୟକତା ମଧ୍ୟ ରହିଛି, ଯେଉଁଦ୍ୱାରା କି ଶିଶୁରୁ ସ୍ୱାଭାବିକ ଭାବେ ବଢ଼ିପାରିବ। ଏବଂ ଶକ୍ତି ଆଉ ପ୍ରୋଟିନ୍ ପାଇଁ ସୁପାରିଶ କରାଯାଇଥିବା ଖାଦ୍ୟ ସାଧାରଣତଃ 6ରୁ 12 ମାସର ଶିଶୁଙ୍କ ତୁଳନାରେ ଜନ୍ମରୁ 6 ମାସ ଶିଶୁଙ୍କ ପାଇଁ ଅଧିକ। ଜନ୍ମରୁ 6 ମାସ ବୟସ ବର୍ଗରେ ଅଭିବୃଦ୍ଧି ହାର ଅଧିକା ହେଇଥାଏ। ପ୍ରତି କିଲୋଗ୍ରାମ ଆଧାରରେ ଆମେ ତାକୁ କେତେ ଗ୍ରାମର କ୍ୟାଲୋରି ଦରକାର, କେତେ ଗ୍ରାମର ପ୍ରୋଟିନ୍ ଦରକାର, ସେଇ ଅନୁସାରେ ଆମେ ତାକୁ ଦେଇଥାଏ। ସାଧାରଣତଃ ଶୂନରୁ ଯଦି ଆମେ ଜନ୍ମରୁ 6 ମାସ ଭିତରେ ଯଦି କ୍ୟାଲୋରି କଥା କହିବା, ତାହେଲେ ଆମକୁ ଗୋଟେ ଦିନରେ ଆପଣଙ୍କୁ 496 କିଲୋ କ୍ୟାଲୋରିର ଖାଦ୍ୟ ଆବଶ୍ୟକ ହୋଇଥାଏ ଏବଂ ପ୍ରୋଟିନ୍ ଗୋଟେ ଦିନରେ ଆପଣଙ୍କୁ 6 ଗ୍ରାମର ପ୍ରୋଟିନ୍ ଆବଶ୍ୟକ ହୋଇଥାଏ। ସେଇ ଅନୁସାରେ ଆମେ 0ରୁ 6 ମାସ ଭିତରେ ଆମେ ତାକୁ ଦବା। 6 ମାସରୁ 12 ମାସ ଭିତରେ ଆମକୁ ଗୋଟେ ଛୁଆକୁ 800 କିଲୋ କ୍ୟାଲୋରିର ଖାଦ୍ୟ ଆବଶ୍ୟକ ହୋଇଥାଏ ଏବଂ ପ୍ରୋଟିନ୍ ସାଧାରଣତଃ ଆପଣଙ୍କର 11 ଗ୍ରାମର ପ୍ରୋଟିନ୍ ଆବଶ୍ୟକ ହୋଇଥାଏ। ଏବଂ 6 ମାସ ବୟସର ପରିପୂରକ ଖାଦ୍ୟର ଅଂଶ ବିଶେଷ ଭାବେ ଶିଶୁକୁ ଲୌହ ଏବଂ ଭିଟାମିନ୍ ଅଂଶର ସମୃଦ୍ଧ ଉତ୍ସ ଦିଆଯିବା ଉଚିତ। 6 ମାସ ବୟସ ସୁଦ୍ଧା ଶିଶୁର ଶରୀରରେ ଗଚ୍ଛିତ ଥିବା ଭିଟାମିନ୍ ଆଣ୍ଡ ମିନେରାଲ୍ସ ଧୀରେ ଧୀରେ ନଷ୍ଟ ହୋଇଯାଇଥାଏ। ସ୍ତନ କ୍ଷୀରରେ ଆଇରନ୍, ଭିଟାମିନ୍ ଏ ପ୍ରଚୁର ପରିମାଣରେ ମଧ୍ୟ ନଥାଏ। ସେଇଥିପାଇଁ ବୋଲି ଆମେ ସେଇ ସମୟରେ କିଛି କମ୍ପ୍ଲିମେଣ୍ଟାରୀ ଫିଡ଼ିଂ ଆମେ ଇଣ୍ଟ୍ରୋଡ୍ୟୁସ୍ କରିବା, ସୋ that ଯେଉଁ ପିଲାର ଆଗକୁ ଯାଇକି ଯେଉଁ ଭିଟାମିନ୍ ଏ ଡେଫିସିଟି ରହିବ ନାହିଁ ଏବଂ ଆଇରନ୍ର ମଧ୍ୟ ଅଭାବ ରହିବ ନାହିଁ। ସେଇଥିପାଇଁ ଆମେ ଶିଶୁକୁ ଭଳିଆ ସବୁ ଜିନିଷ ଆମେ ଦେବା ନିହାତି ଉଚିତ। ଶିଶୁମାନଙ୍କୁ ଖୁଆଇବା ସମୟରେ ଆମେ ଧ୍ୟାନ ଦେବା, ଜନ୍ମରୁ 6 ମାସ ମଧ୍ୟରେ ଶିଶୁ କେବଳ ସ୍ତନ୍ୟପାନ ହିଁ କରିବ। 6ରୁ 9 ମାସ ମଧ୍ୟରେ ଶିଶୁମାନଙ୍କୁ ଆମେ କ'ଣ କରିବା, କିଛି ସେମି ସଲିଡ୍ ଫର୍ମରେ ଆମେ ଖାଇବାକୁ ଦେବା ଏବଂ ଯେତେବେଳେ ଛୁଆ 9 ମାସରୁ 12 ମାସ ଭିତରେ ପହଞ୍ଚୁଛି, ସେ ସମୟରେ ଆମେ କିଛି ଅର୍ଦ୍ଧ କଠିନ କିମ୍ବା ଆମେ ଗୋଟେ ସଲିଡ୍ ଫର୍ମରେ କିଛି ଗୋଟେ ଆମେ ଦେଇପାରିବା, ଯେତେବେଳେ ପିଲା ବର୍ଷକର ପହଞ୍ଚି ଯାଉଛି। ଏବଂ ଖାଦ୍ୟକୁ ଛାଣିବା କିମ୍ବା ଶୁଦ୍ଧ କରିବାର ଆବଶ୍ୟକତା ମଧ୍ୟ ସେତେବେଳକୁ ଦରକାର ନାହିଁ, କାରଣ ପିଲାର ଧୀରେ ଧୀରେ ଡେଣ୍ଟାଲ ଡେଭଲପମେଣ୍ଟ ହେଇଯାଇଥାଏ। ପିଲା ଧୀରେ ଧୀରେ ତାକୁ ଇଏ କାମୁଡ଼ିବା ଆରମ୍ଭ କରିଥାଏ। ତ ସେଇଥିପାଇଁ ତାକୁ ଛୋଟ ଛୋଟ କରିକି କାଟି ହେବ। ଜନ୍ମରୁ 6 ମାସ ବୟସ ପର୍ଯ୍ୟନ୍ତ ଶିଶୁମାନଙ୍କୁ ଖୁଆଇବା ସମୟରେ ଆମେ ସାଧାରଣତଃ ପିଲାକୁ ପ୍ରଥମେ ଆମେ କିଛି ଦେଖନ୍ତୁ, ଯେତେବେଳେ 6 ମାସରେ ଆମେ ଇଣ୍ଟ୍ରୋଡ୍ୟୁସ୍ କରୁଛନ୍ତି, ଯେମିତି ଡାଲି ପାଣି ହଉ କିମ୍ବା ଆପଣଙ୍କର ଶାଗୁ ପାଣି ହଉ, ଓଟ୍ସ ପାଣି ହଉ କିମ୍ବା ଆପଣଙ୍କର କୌଣସି ପ୍ରକାର ଫ୍ରୁଟ୍ର ଜୁସ୍କୁ କରିକି ତାକୁ ମଧ୍ୟ ପାଣି ଆକାରରେ ମଧ୍ୟ ଆମେ ଧୀରେ ଧୀରେ ଆରମ୍ଭ କରିପାରିବା, କିମ୍ବା ଖିଚୁଡ଼ି କରିକି ତାକୁ ମଧ୍ୟ ଛାଣିକି ସେଇ ପାଣିକୁ ମଧ୍ୟ ଧୀରେ ଧୀରେ ଆମେ ହାତରେ ଚକଟିକି ସେଇ ଫର୍ମରେ ମଧ୍ୟ ଆମେ ତାକୁ ଦେଇପାରିବା। ବର୍ତ୍ତମାନ ଆମର RDA ବା recommended dietary allowance for the infants and childrens କେତେ କ'ଣ ରହିବା ଦରକାର, ସେ ବିଷୟରେ ଦେଖିବା। ମୁଁ ସେ ବିଷୟରେ କହୁଥିଲି, ଆମକୁ ଯେତେବେଳେ ଛୁଆ 6 ମାସ ଭିତରେ ଆମ ତାର ବଡ଼ିର ଓଜନ ନିହାତି ରୂପେ 5 କେଜି ରହିବା ଦରକାର। ଏବଂ ଯଦି କ୍ୟାଲୋରି କଥା କହିବା, ତାହେଲେ କ୍ୟାଲୋରି ରିକ୍ୱାରମେଣ୍ଟ ଆପଣଙ୍କର 530 କିଲୋ କ୍ୟାଲୋରି ସେ ସମୟରେ ଆବଶ୍ୟକ ହେଇଥାଏ। ଯଦି ଆପଣଙ୍କର ଏବଂ ବଡି ବେବିର ଓଜନ 90, ପିଲାର ଓଜନ 5 କେଜି ହିଁ ଥାଏ ଏବଂ 1 କେଜି ପାଇଁ ଆପଣଙ୍କୁ 90 କିଲୋ କ୍ୟାଲୋରି ଦରକାର। ସେଇ ଅନୁସାରେ ପିଲା ଯେତେ କେଜି ଥିବ, ସେତେ କିଲୋ କ୍ୟାଲୋରି ଆପଣ ରେକମେଣ୍ଡ କରିବେ। ଯେତେବେଳେ ଛୁଆ 6 ମାସରୁ 12 ମାସ ଭିତରେ ପହଞ୍ଚୁଛି, ସେଇ ସମୟରେ ତାର ଓଜନ 8.5 ବା 9 କେଜି ଭିତରେ ହେବା ରହିବା ଦରକାର ଏବଂ ସେତେବେଳକୁ ତାର କିଲୋ କ୍ୟାଲୋରି, ଗୋଟେ ଦିନରେ ତାର କ୍ୟାଲୋରି ରିକ୍ୱାରମେଣ୍ଟ ହେଉଛି 660 କିଲୋ କ୍ୟାଲୋରି। ବର୍ଷକର ଛୁଆକୁ 660 କିଲୋ କ୍ୟାଲୋରିର ଖାଦ୍ୟ ଆବଶ୍ୟକ ଏବଂ ତାର ଯେଉଁ ଗୋଟେ କେଜି ପାଇଁ ଆପଣ 80 କିଲୋ କ୍ୟାଲୋରିର ଖାଦ୍ୟ ଆମେ ତାକୁ ପ୍ରୋଭାଇଡ କରିବା। ଯେତେବେଳେ ଛୁଆ 1 ବର୍ଷରୁ 3 ବର୍ଷ ଭିତରେ ଛୁଆକୁ ଆମେ ଗୋଟେ ଦିନକ ଭିତରେ ତାକୁ 1110 କିଲୋ କ୍ୟାଲୋରିର ଖାଦ୍ୟ ଆମେ ଦବା ଏବଂ 1 ବର୍ଷରୁ 3 ବର୍ଷର ପିଲାମାନଙ୍କୁ ସାଧାରଣତଃ ଆମେ ଓଜନ 12 କେଜି ରହିଥିବା ଦରକାର ଏବଂ ଯଦି କିଲୋ କ୍ୟାଲୋରି ହିସାବରେ ଆମେ ଦବା, 1 କେଜି ପାଇଁ ଆମେ 83 କିଲୋ କ୍ୟାଲୋରିରେ ଆମେ ଖାଦ୍ୟ ପ୍ରୋଭାଇଡ କରିବା। 4ରୁ 6 ବର୍ଷ ବୟସର ପିଲାମାନଙ୍କର ବୟସର ଓଜନର ବୟସ ପିଲାମାନଙ୍କୁ ସାଧାରଣତଃ 18 କେଜି ହୋଇଥିବା ଦରକାର ଏବଂ ସେଇ ସମୟରେ ଯେଉଁ ଦିନକୁ ଯାକରେ ଆମେ ତାକୁ ଖାଦ୍ୟ ଦେଉଛନ୍ତି, ସେଇଟା ସାଧାରଣତଃ 1360, 1360 କିଲୋ କ୍ୟାଲୋରି ହୋଇଥିବା ଦରକାର ଏବଂ ସେଇ ସମୟରେ 1 କେଜି ପାଇଁ ଆପଣ 74 କିଲୋ କ୍ୟାଲୋରି ଖାଦ୍ୟ ଆମେ ପ୍ରୋଭାଇଡ କରିବା। ଯେତେବେଳେ ଶିଶୁକୁ 7ରୁ 9 ବର୍ଷ ବୟସ ହେଇଥାଏ, ସେଇ ସମୟରେ ଆମେ ତାର ବୟସର ପିଲାର ଓଜନ 25 କେଜି ହେବା ଦରକାର ଏବଂ ଯଦି ଆମେ କ୍ୟାଲୋରି କଥା କହିବା, 7ରୁ 9 ବର୍ଷର ପିଲାମାନଙ୍କୁ ଯେତେବେଳେ ଚତୁର୍ଥ ଶ୍ରେଣୀରେ ପାଠ ପଢୁଥାନ୍ତି, ସେ ସମୟରେ ତାକୁ 1700 କିଲୋ କ୍ୟାଲୋରିର ଖାଦ୍ୟ ଦେବା ଦରକାର ଏବଂ ତାକୁ 67 kilo calorie per kg body weight ହିସାବରେ ଆମେ ଦେବା। ଗୋଟେ ପୁଅ ପିଲାକୁ 10ରୁ 12 ବର୍ଷ ବୟସ ଭିତରେ ତାର ଟୋଟାଲ କ୍ୟାଲୋରି ରିକ୍ୱାରମେଣ୍ଟ, ତାର ଓଜନ ରହିଥିବା ଦରକାର 34 କେଜି ଏବଂ ତାର କ୍ୟାଲୋରି ରିକ୍ୱାରମେଣ୍ଟ ଯଦି ଦିନ ଯାକରେ ତାର ଦରକାର 2220 କିଲୋ କ୍ୟାଲୋରି ଏବଂ ତାକୁ 1 କେଜି ପାଇଁ ଆମେ 64 କିଲୋ କ୍ୟାଲୋରି ଆମେ ପ୍ରୋଭାଇଡ କରିବା। ଗୋଟେ ଝିଅମାନଙ୍କ ପାଇଁ ଯଦି ଆମେ ଚିନ୍ତା କରିବା, ଝିଅମାନଙ୍କର ସାଧାରଣତଃ 10ରୁ 12 ବର୍ଷ ବୟସ ଭିତରେ ତାଙ୍କୁ 36 କେଜି ଓଜନ ହେଇଥିବା ନିହାତି ଦରକାର ଏବଂ ତାର କ୍ୟାଲୋରି ରିକ୍ୱାରମେଣ୍ଟ ହେଉଛି 2060 କିଲୋ କ୍ୟାଲୋରି ଏବଂ ତାର 1 କେଜି ବଡି ପାଇଁ ଗୋଟେ ଝିଅ ପାଇଁ 57 କିଲୋ କ୍ୟାଲୋରିର ଖାଦ୍ୟ ଆବଶ୍ୟକ ହୋଇଥାଏ। ଗୋଟେ ପୁଅ ପାଇଁ ଯଦି ଆମେ ଚିନ୍ତା କରିବା, 13ରୁ 15 ବର୍ଷର ପିଲା, ଯୋଉଠି ମେଟ୍ରିକ 9thରୁ 10th ପଢୁଥିବା ପିଲାମାନଙ୍କ ପାଇଁ ତାଙ୍କ ଶରୀରର ଓଜନ 36 କେଜି ହେଉଥିବା ଦରକାର ଏବଂ କ୍ୟାଲୋରି ରିକ୍ୱାରମେଣ୍ଟ କଥା ଯଦି କହିବା, ସେମାନଙ୍କୁ ଆପଣଙ୍କୁ ଦରକାର 2060 କିଲୋ କ୍ୟାଲୋରି ଏବଂ 1 କେଜି ବଡି ୱେଟ୍ ପାଇଁ 10ରୁ 12 ବର୍ଷ ବୟସ ଭିତରେ 57 କିଲୋ କ୍ୟାଲୋରିର ଖାଦ୍ୟ ଆପଣଙ୍କୁ ଆବଶ୍ୟକ ହେଇଥାଏ। ପୁଅ ପାଇଁ ଯଦି ଆମେ ଚିନ୍ତା କରୁଛନ୍ତି, 15 ବର୍ଷ ପିଲା, 13ରୁ 15 ବର୍ଷ ବୟସମାନଙ୍କ ପାଇଁ ଆପଣଙ୍କର ଓଜନ 50 ବର୍ଷ ହେଇଥିବା ନିହାତି କେଜି ହେଇଥିବା ନିହାତି ଦରକାର ଏବଂ ଯଦି କିଲୋ କ୍ୟାଲୋରି କଥା କହିବା, ଗୋଟେ ଦିନ ଯାକ ତାର 2860 କିଲୋ କ୍ୟାଲୋରି ଖାଦ୍ୟ ଆବଶ୍ୟକ, କାରଣ ସେଇ ସମୟରେ ପିଲା ବହୁତ ପ୍ରକାର ଖେଳୁଥାନ୍ତି, ବାହାରେ ବୁଲୁଥାନ୍ତି, ଦୌଡ଼ୁଥାନ୍ତି, ରନିଂ, ସୁଇମିଂ ଏବଂ ବିଭିନ୍ନ ପ୍ରକାର ଇନଡୋର ଆଉଟଡୋର ଗେମ୍ସ ସେମାନେ ନିଜକୁ ଇନଭଲ୍ଭ କରିଥାନ୍ତି। ତା ସହିତ ଶାରୀରିକ ରୂପରେ ମଧ୍ୟ ସେମାନେ ବହୁତ ସାରା କାମ କରିବା ସହିତ ମାନସିକ ପାଠ ବି ପଢ଼ିଥାନ୍ତି। ତ ସେଇ ସମୟରେ ସେମାନଙ୍କର କ୍ୟାଲୋରି ରିକ୍ୱାରମେଣ୍ଟ ଆପଣଙ୍କ 2860 କିଲୋ କ୍ୟାଲୋରିର ଆବଶ୍ୟକତା ରହିଛି। ଏବଂ ଯଦି ଆମେ ଗୋଟେ 13ରୁ 15 ବର୍ଷ ବୟସର ପୁଅ କଥା କହିବା, ତାକୁ 57 kilo calorie per kg body weight ହିସାବରେ ଆମେ ତାକୁ ଖାଦ୍ୟ ଯୋଗାଇବା ଉଚିତ। ଜନ୍ମରୁ 6 ମାସ ବୟସ ପର୍ଯ୍ୟନ୍ତ ଶିଶୁମାନଙ୍କୁ ଆମେ ଶିଶୁ ଜନ୍ମ ହେବା ପରେ ସ୍ତନରେ ରଖାଯିବା ପରେ ସେ ମୁହଁ ଖୋଲି ସ୍ତନ୍ୟପାନକୁ ଭିତରକୁ ଧୀରେ ଧୀରେ ଟାଣି ନିଅନ୍ତି। ଯେତେବେଳେ ସେ ଶୋଷି ନିଅନ୍ତି, ସେ ସ୍ତନ୍ୟପାନର ପାର୍ଶ୍ୱକୁ ମଧ୍ୟ ଧକ୍କା ଦିଅନ୍ତି, ଯୋଉ ଦ୍ୱାରା କି ଆପଣଙ୍କର କ୍ଷୀର କ'ଣ କରେ, ଆପଣଙ୍କର ଯେଉଁ ନିପଲ୍ସ ରହିଛି ସେଇ ପର୍ଯ୍ୟନ୍ତ ପ୍ରବାହିତ ହୋଇଥାଏ। ଏବଂ ଶିଶୁ ଯେତେବେଳେ ପ୍ରଥମ କିଛି ଦିନ ମଧ୍ୟରେ ମାଙ୍କ ଦ୍ୱାରା ଯେଉଁ କ୍ଷୀର ବାହାରୁଥାଏ, ତାକୁ ହିଁ ଆମେ କୋଲେଷ୍ଟ୍ରମ୍ ବୋଲି କହିଥାଉ। ଏ କୋଲେଷ୍ଟ୍ରମ୍ ହେଉଛି ଗୋଟେ ହଳଦିଆ ପ୍ରକାର ଜିନିଷ, ଯେଉଁଟାକି ମୋଟା ହଳଦିଆ ଚଟପଟା ପଦାର୍ଥ, ଯାହା ଅତ୍ୟଧିକ ନ୍ୟୁଟ୍ରିସିୟସ୍ ଏବଂ ସେ ସମସ୍ତ ପ୍ରକାର ଇନଫେକ୍ସନକୁ ଆପଣଙ୍କର କଣ୍ଟ୍ରୋଲ କରିବାରେ ହେଲ୍ପଫୁଲ୍ କରିଥାଏ। ଏବଂ ସେ ଶିଶୁର ସମ୍ପୂର୍ଣ୍ଣ ରୂପେ ବୃଦ୍ଧି, କମ୍ପ୍ଲିଟ୍ ଗ୍ରୋଥ ପାଇଁ ଆପଣଙ୍କର ଏଇ କୋଲେଷ୍ଟ୍ରମର ଆବଶ୍ୟକତା ରହିଛି। ସେଇଥିପାଇଁ ଶିଶୁକୁ ଆମେ କୋଲେଷ୍ଟ୍ରମ୍ ରିଚ୍ ଥିବା ଖାଇବା ଦେବା ନିହାତି ଦରକାର ଏବଂ ଜନ୍ମର ଠିକ୍ ପରେ, ବିଶେଷ କରି ଜନ୍ମର ଗୋଟେ ଘଣ୍ଟା ଭିତରେ ଏଇ ସ୍ତନ୍ୟପାନ କରାଇବା ନିହାତି ଉଚିତ। 6 ମାସରୁ ଗୋଟେ ବର୍ଷ ପର୍ଯ୍ୟନ୍ତ ଶିଶୁମାନଙ୍କୁ ଆମେ ସ୍ତନ୍ୟପାନ ଗୋଟେ ଉତ୍କୃଷ୍ଟ ଖାଦ୍ୟ। ପ୍ରଥମ 6 ମାସ ପାଇଁ ଆମେ କ'ଣ କରୁ? ଶିଶୁର ସମସ୍ତ ପୁଷ୍ଟିକର ଆବଶ୍ୟକତାକୁ ଆମେ ନିହାତି ରୂପେ ପୂରଣ କରିବା ଦରକାର, ଯେଉଁଟାକି ଶିଶୁର ବୃଦ୍ଧି ଏବଂ ଶିଶୁର ବୃଦ୍ଧି ବିକାଶକୁ ମଧ୍ୟ ବଜାୟ ରଖିବା ପାଇଁ ଆମେ ତାର ସ୍ତନ୍ୟପାନ ଜାରି ରଖିବା ସହିତ 6 ମାସ ବୟସରୁ ଆମେ କ'ଣ କରିବା? କିଛି ଆମେ ଏକ୍ସଟ୍ରା କମ୍ପ୍ଲିମେଣ୍ଟାରୀ ଫିଡ଼ିଂ ଆମେ ଷ୍ଟାର୍ଟ କରିବା। ଏବଂ ଯେଉଁ କମ୍ପ୍ଲିମେଣ୍ଟାରୀ ଫିଡ଼ିଂରେ ଆମେ ଶିଶୁମାନଙ୍କ ପାଇଁ କିଛି ମୁଁ କହୁଥିଲି, ଯେଉଁଟା ମୁଗ ଡାଲି ହଉ, ଡାଲିକୁ ପତଳା କରିକି କିମ୍ବା ରୋଟେସନାଲ, କିନ୍ତୁ ପିଲାମାନଙ୍କ ପାଇଁ ମୁଁ ସବୁବେଳେ ହିଁ ସଜେଷ୍ଟ କରିବି ମୁଗ ଡାଲି କିମ୍ବା କିଛି କ୍ଷୀରରେ ତିଆରି ହେଇଥିବା କିଛି ଜିନିଷ ମଧ୍ୟ ଆପଣ ଦେଇପାରିବେ। କିମ୍ବା ଆପଣ ଯଦି ଆମେ ଡାଲି, ଚାଉଳ କିମ୍ବା ଦଲିଆ ଏସବୁ ପାଣିକୁ କ୍ଷୀରରେ ନରମ ହେବା ପର୍ଯ୍ୟନ୍ତ ରାନ୍ଧିବା, ତାପରେ କ୍ଷୀର ବ୍ୟବହାର କରିକି ତାକୁ ଆଉ ଟିକେ ଚିକଣିଆ ମସୃଣ ହେଇପାରିବ। ତରଳ ରୂପରେ ପତଳା କରିଲା ପରେ ସେଥିରେ ଯେତେ ଦୂର ସମ୍ଭବ ଚିନିର ରିପ୍ଲେସମେଣ୍ଟରେ ଆପଣ ଯଦି ଗୁଡ଼ ଟିକେ ଦେଉଛନ୍ତି, ତାହେଲେ ବହୁତ ଭଲ କଥା, କିମ୍ବା ମହୁ ମଧ୍ୟ ସେଥିରେ ଆପଣ ଟିକେ ପକେଇ ପାରିବେ। ଶିଶୁ କେବଳ ଶସ୍ୟ ସହିତ ପରିପୂରକ ଖାଦ୍ୟ ଗ୍ରହଣ କଲା ପରେ ହିଁ ତାକୁ ଗୋଟେ ମୌଳିକ ମିଶ୍ରଣର ଆରମ୍ଭ ଆମେ ତାପରେ ଆମେ କରିବା। ଶସ୍ୟ ହଉ କିମ୍ବା ଡାଲି ହଉ, ଏ ପ୍ରକାର ମୌଳିକ ମିଶ୍ରଣ ପ୍ରସ୍ତୁତ କରାଯାଏ, ଯେଉଁଥିରେ କି ଆପଣଙ୍କର ଅଟା ଡାଲିକୁ ଅଲଗା ଅଲଗା କରିକି ଆମେ କ'ଣ କରିବା? ଭାଜିକି ଆମେ ଛତୁଆ ମଧ୍ୟ ଦେଇପାରିବା। ତାକୁ ପ୍ରଥମେ ଅଟା ଡାଲିକୁ ଅଲଗା ଅଲଗା ଭାଜିକି ତାପରେ ସେ ଥଣ୍ଡା ହେଲା ପରେ ତାକୁ ଆମେ ବିଭିନ୍ନ ପ୍ରକାର ଜିନିଷ ବି ସେଥିରେ ମିଶାଇ ପାରିବା, ଯେମିତି ମାଣ୍ଡିଆ ହଉ, ସେ ବି ଶସ୍ୟରେ ଆପଣଙ୍କର ଯିବ। ତା ସହିତ ଆପଣଙ୍କର ଶାଗୁ ହଉ କିମ୍ବା ଆପଣଙ୍କର ନାଲି ଚୁଡ଼ା ହଉ କିମ୍ବା ବିଭିନ୍ନ ପ୍ରକାର ବୁଟ ହଉ, ଏଇ ଟାଇପ୍ର କିଛି ଜିନିଷ, ଏଇ ପ୍ରକାର ସେରିଆଲ୍ସ ଆଉ ପଲସେସ୍ର କମ୍ବିନେସନରେ ଆପଣ ଗୋଟେ ଛତୁଆ ବନେଇବେ। ତା ସହିତ କିଛି ହେଲ୍ଦି ସିଡ୍ସକୁ, ଯେମିତି ଆପଣଙ୍କର ମାର୍କେଟରେ ମିଳୁଛି, ସେ ସିଡ୍ସକୁ ମଧ୍ୟ ଇନକ୍ଲୁଡ଼ କରିପାରିବେ ଏବଂ ହେଲ୍ଦି ଫ୍ୟାଟ୍ସକୁ ନିହାତି ରୂପେ ରଖିବେ। ଆପଣଙ୍କର ଆଲମଣ୍ଡସ୍ ହଉ କିମ୍ବା ଚିନା ବାଦାମ କଥା କୁହନ୍ତୁ କିମ୍ବା ଆପଣଙ୍କର କାଜୁ ହଉ, ଅଖରୋଟ୍ସ ହଉ, ଏଇ ଟାଇପ୍ର କିଛି ଜିନିଷକୁ ମଧ୍ୟ ଆପଣ ୟୁଜ୍ କରିପାରିବେ। ତାପରେ କ୍ଷୀର କିମ୍ବା ପାଣି ସହିତ ମିଶାଇ ତାର ଗୋଟେ ପେଷ୍ଟ ତିଆରି କରିବେ ଏବଂ ସେଇ ଇଏକୁ ଆପଣ ତାକୁ ପିଲାକୁ ଦେବେ। ଶିଶୁମାନଙ୍କ ପାଇଁ ସନ୍ତୁଳିତ ଖାଦ୍ୟ ଯୋଜନା କରିବା, ଯେଉଁଟାକି ଆପଣଙ୍କର ଖାଦ୍ୟ ଯେତେବେଳେ ବ୍ୟବହାର କରିବା ପୂର୍ବରୁ ଆମେ ମା ଓ ଶିଶୁକୁ ପ୍ରଥମେ ଆମେ ତାର ସମ୍ପୂର୍ଣ୍ଣ ରୂପେ ତା ପ୍ରଥମେ ତା ହାତକୁ ଧୋଇବା ଏବଂ ଭଲ ଭାବେ ତା ହାତ ଧୋଇବା, ଉଷୁମ ପାଣିରେ ତା ହାତକୁ ଧୋଇବା ଏବଂ ସେଗୁଡ଼ିକ ଯେଉଁ ଜିନିଷ ଆମେ ଛୁଆ ପାଇଁ ଆମେ ୟୁଜ୍ କରୁଛନ୍ତି, ସେଇ ଜିନିଷକୁ ଆପଣ ନିହାତି ରୂପେ ଖରାରେ ରଖିବା। ତାକୁ କୌଣସି ପ୍ରକାର ଜାଗାରେ, ଗୋଟେ ଥଣ୍ଡା ଜାଗାରେ ତାକୁ ଘୋଡ଼େଇକି ରଖିବା ଉଚିତ ନୁହଁ ଏବଂ ବହଳା ଖାଦ୍ୟକୁ କିଛି ମିନିଟ୍ ପାଇଁ ସିଝାଇବାକୁ ପଡ଼ିବ, ଯେଉଁଦ୍ୱାରା କି ସମସ୍ତ କ୍ଷତିକାରକ ଜୀବାଣୁ ଗୁଡ଼ିକ ସେଥିରେ ମରିଯିବ। ଯେଉଁ ଜିନିଷ ରନ୍ଧା ଯାଇଥିବା ଖାଦ୍ୟକୁ ଗୋଟେ ଘଣ୍ଟା କିମ୍ବା 2 ଘଣ୍ଟାରୁ ଅଧିକ ସମୟ ପର୍ଯ୍ୟନ୍ତ ଗରମ ଜଳବାୟୁରେ ରଖିବା ଉଚିତ ନୁହେଁ। ଯଦି ସେଗୁଡ଼ିକ ଭଲ ଭାବରେ ରନ୍ଧାଯାଇ ନାହିଁ, ତାହେଲେ ତାକୁ ଆମେ କ'ଣ କରିବା? ଅତି ଥଣ୍ଡା ସ୍ଥାନରେ ରଖିବା ଉଚିତ, ଯେଉଁଟାକି ଢାଙ୍କି କରି ରଖିବା ଉଚିତ। ଯେଉଁ ଖାଦ୍ୟ ଗୁଡ଼ିକ ରାତି ସାରା ରହିଥାଏ, ସେଗୁଡ଼ିକ କେବଳ ଶିଶୁମାନଙ୍କୁ ଦିଆଯିବା ଉଚିତ। ସେଗୁଡ଼ିକ ଶୀତଳ ତାପମାତ୍ରାରେ ଆମେ ତାକୁ ପ୍ରିଜର୍ଭ କରିକି ରଖିବା ଦରକାର ଏବଂ ଯେଉଁଟାକ ଫ୍ରେଶ୍ ବାଲା ତାଜା ଛାଣିକି, ଛାଣିଲା ପରେ ତାକୁ ଆମେ ଫଳ ମଧ୍ୟ ଆମେ ତାକୁ ଦେଇପାରିବା। ନଚେତ୍ ସେଗୁଡ଼ିକ ଯଦି ଆମେ ଅନ୍ୟ ୱେରେ ଆମେ ତାକୁ ୟୁଜ୍ କରୁଛନ୍ତି, ତାହେଲେ ସେଥିରେ କଣ୍ଟାମିନେସନ୍ ହେଇକି ସେ ବିଭିନ୍ନ ପ୍ରକାର ସଂକ୍ରମିତ ହେବାର ମଧ୍ୟ ସମ୍ଭାବନା ରହିଛି। ଅସୁସ୍ଥତା ସମୟରେ ଏବଂ ପରେ ଆମେ କେମିତି ଖାଦ୍ୟ ଗ୍ରହଣ କରିବା?
ପିଲାକୁ ବିଭିନ୍ନ ପ୍ରକାର ଡିସଅର୍ଡର ମଧ୍ୟ ହୋଇଥାଏ ଯେତେବେଳେ ପିଲା ଆପଣଙ୍କର କମ୍ପ୍ଲିମେଣ୍ଟାରୀ ଫିଡ଼ିଂ ଆମେ ଧୀରେ ଧୀରେ ଆରମ୍ଭ କରିଥାନ୍ତି କିମ୍ବା କୌଣସି ପ୍ରକାର ଥଣ୍ଡା, କାଶ, ଜ୍ୱର, ପତଳା ଝାଡ଼ା ଏଇସବୁ ପ୍ରକାର ସମସ୍ୟା ଦେଖାଯାଇଥାଏ। ଏଇ ଯେଉଁ ଅସୁସ୍ଥତା ପିରିୟଡ଼ରେ ଆମେ ଶିଶୁକୁ ଭଲ ଭାବରେ ଖୁଆଇବା ବହୁତ ଇମ୍ପୋର୍ଟାଣ୍ଟ। ଯଦି ଆମେ ସେଇ ସମୟରେ ଶିଶୁ ଖାଦ୍ୟ ଆବଶ୍ୟକ କରେ, ଯାହାଦ୍ୱାରା କି ଶିଶୁର ସମସ୍ତ ପୁଷ୍ଟିକର ଭଣ୍ଡାରକୁ ବ୍ୟବହାର ନକରି ସଂକ୍ରମଣ ସହିତ ଲଢ଼ିପାରିବ, ତଥାପି ଆମେ ଅନେକ ସମୟରେ ସେ ଭୋକିଲା ରୁହନ୍ତି ନାହିଁ କିମ୍ବା ଖାଇବା ପରେ ମଧ୍ୟ ସେ ଅଧିକ ଟାୟାର୍ଡ ହେଇଯାଆନ୍ତି। ତଥାପି ଆମେ କ'ଣ କରନ୍ତି, ଅସୁସ୍ଥତା ସମୟରେ ତାକୁ ଖାଇବାକୁ ଦେବା ବହୁତ ଇମ୍ପୋର୍ଟାଣ୍ଟ। ଶିଶୁ ଯେତେବେଳେ ଝାଡ଼ା ହେଉଛି, କୌଣସି ଡାଇରିଆ ହଉ, ଡିସେଣ୍ଟ୍ରି ହଉ, ସେଇଥିରେ ମଧ୍ୟ ସ୍ତନ୍ୟପାନକୁ ଆମେ ଜାରି ରଖିବା ଉଚିତ। ପିଲାର ଝାଡ଼ା ହେଉଛି କହିକି ଆମେ ବାହାର ଖାଦ୍ୟ ହୁଏତ ଦେବାନି, କିନ୍ତୁ ପିଲାକୁ ଝାଡ଼ା ହେଉଥିଲେ ମଧ୍ୟ ମାର କ୍ଷୀରକୁ ଆମେ ତାକୁ କଣ୍ଟିନ୍ୟୁଅସଲି ଦେବା ନିହାତି ରୂପେ ଉଚିତ। ବାହାରେ କୌଣସି ପ୍ରକାର ଏକ୍ସଟର୍ନାଲ ଫୁଡ଼ ଆମେ ଦୂରେଇକି ରହିବା, କିମ୍ବା କମର୍ସିଆଲ ଫୁଡ଼ କଥା କୁହନ୍ତୁ, କିମ୍ବା ବୋଟଲ ଫିଡ଼ିଂ କଥା କୁହନ୍ତୁ, କିମ୍ବା ଆପଣଙ୍କର ଡବା ବାଲା ବନ୍ଦ ଥିବା ବାଲା ଖାଦ୍ୟ, ଯେମିତିକି ଅମୁଲ ହଉ, ଏଇ ଯେଉଁ ବିଭିନ୍ନ ପ୍ରକାର କମର୍ସିଆଲ ଫିଡ୍ ମାର୍କେଟରେ ଯେଉଁ ଆଭେଲେବଲ୍, ସେଇ ସବୁ ଜିନିଷକୁ ଆପଣ ଆଭଏଡ଼ କରିବା ଦରକାର। ତା ସହିତ ଯେତେବେଳେ ପିଲା କୌଣସି ପ୍ରକାର ଡାଇରିଆ କିମ୍ବା ଡିସେଣ୍ଟ୍ରି ହେଉଛି, ସେ ସମୟରେ ପିଲାକୁ ଅଧିକରୁ ଅଧିକ ପରିମାଣରେ ତରଳ ପଦାର୍ଥ ଦେବା ନିହାତି ରୂପେ ଉଚିତ ଏବଂ ପାଣିକୁ ନିହାତି ରୂପେ ପ୍ରପରଲି ତାକୁ ବଏଲିଂ କଲା ପରେ, ଫୁଟି ସାରିଲା ପରେ ତାକୁ ଥଣ୍ଡା କରିବା। ଥଣ୍ଡା ନଡ଼ିଆ ପାଣି, ଏଇଭଳିଆ କିଛି ପାଣି ମଧ୍ୟ ଆମେ ତାକୁ ଦେଇପାରିବା। ଯଦି ଅତ୍ୟଧିକ ଝାଡ଼ା ହେଉଛି ଛୁଆକୁ 6 ମାସ ପରେ, ତାକୁ ଆପଣ ମଧ୍ୟ ଆପଣଙ୍କ ଘରେ ଯେଉଁ ପାଳୁଅ ରହିଛି, ସେ ପାଳୁଅକୁ ବତୁରେଇକି ସେଥିରେ ଅଳ୍ପ ପରିମାଣ ପାଳୁଅକୁ ଆପଣ ଗୋଟେ ଚାମଚ ପାଳୁଅକୁ ଆପଣ ବତୁରେଇ ଦେବେ, ଟିକେ ଆପଣ ସେଥିରେ ଲୁଣ, ଟିକେ ଚିନି ପକେଇଦେବେ। ତାପରେ ସେ ପାଳୁଅକୁ ଆପଣ ଛାଣିକି ସେ କଞ୍ଚା ପାଣିକୁ ମଧ୍ୟ ଆପଣ ଦେଇପାରିବେ। ସେଇଥିରେ ମଧ୍ୟ ସେ ଝାଡ଼ାକୁ କଣ୍ଟ୍ରୋଲ କରିବାରେ ହେଲ୍ପଫୁଲ୍ କରିଥାଏ। ବିଭିନ୍ନ ପ୍ରକାର ଯେଉଁ ଇନଫେକ୍ସନ୍ କାରଣରୁ ମଧ୍ୟ ବହୁତ କ୍ଷେତ୍ରରେ ଦେଖାଯାଏ, ପିଲାର ପାଟିରେ ଏବଂ ତା ଓଠରେ ମଧ୍ୟ ବେଳେବେଳେ ଘା ହେଇଯାଇଥାଏ। ତ ଏଇ ସମୟରେ ଆମେ ସାଧାରଣତଃ ଖାଦ୍ୟ, ଆମେ ଯାହା ବି ଖାଦ୍ୟ ଦେବା, ବହୁତ ସାରା ଚିନ୍ତା କରିକି ଖାଦ୍ୟଟା ଯେମିତି ବହୁତ ନରମ ହେଇନଥିବ ଏବଂ ପିଲା ବହୁତ ଖୁସିରେ ଯେଉଁ ପ୍ରକାର ଖାଦ୍ୟ ଖାଇପାରୁଥିବ, ପିଲାକୁ ଦେଖିବାକୁ ଯେମିତି ବି ଲୋଭନୀୟ ହେଉଥିବ, ସେଇଭଳିଆ ଖାଇବାକୁ ଦେବା ଆମେ ଉଚିତ। ସେ ଅସୁସ୍ଥ ପିଲାମାନଙ୍କୁ ଆମେ ସବୁବେଳେ ସିଝା କ୍ଷୀର, ତା ସହିତ ବିଭିନ୍ନ ପ୍ରକାର ଖାଦ୍ୟ ଶସ୍ୟ କିମ୍ବା ଛୋଟ ମାଛ ହଉ କିମ୍ବା ଅଣ୍ଡାକୁ ମଧ୍ୟ ପ୍ରପରଲି ବଏଲ୍ କରିକି ତାକୁ ହଉ, ପାଚିଲା କଦଳୀକୁ ତାକୁ ଚକଟିକି ହଉ, ନହେଲେ ଏପେଲକୁ ସିଝେଇକି ତାକୁ ମଧ୍ୟ, କିମ୍ବା କୌଣସି ଅଣତନ୍ତୁଯୁକ୍ତ ଫଳ ପରି ନରମ ଖାଦ୍ୟରେ ମିଶ୍ରିତ ସହିତ ବାରମ୍ବାର କରି ଆମେ ଅଳ୍ପ ଅଳ୍ପ ଦେବା, ବାରମ୍ବାର ରେଗୁଲାର ଇଣ୍ଟରଭାଲରେ ଆମେ ଛୁଆକୁ ଖାଦ୍ୟ ଦେବା ନିହାତି ଦରକାର। ଯେତେବେଳେ ଆମେ ଗୋଟେ ନରମ ଖାଦ୍ୟ ବିଶେଷ ଭାବରେ ଗୁରୁତ୍ୱପୂର୍ଣ୍ଣ, ଯଦି ଶିଶୁର ପାଟି କୌଣସି ପ୍ରକାର ପିଲାର କଷ୍ଟ ହେଉଛି, ଓରାଲ ଥ୍ରସ୍ ଯାହାକୁ କୁହାଯାଏ, ପାଟି ଛିଡ଼ିଯିବ, ପାଟି ଭିତରେ ଧଳା ଧଳା ହେଇଯିବ, ପାଟି ଭିତରେ ନାଲି ନାଲି ହେଇଯିବ, ତ ସେଇ ସବୁ ସମୟରେ ଆମେ ପିଲାକୁ କେଉଁ ପ୍ରକାର ଖାଇବା ଦେବା, ସେଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ପିରିୟଡ଼। ଏଇ ପ୍ରକାର ନରମ ଖାଦ୍ୟ ଆମେ ନିହାତି ଦେବା। ତା ସହିତ ପିଲାକୁ ଯେମିତି ସିଝା କ୍ଷୀର ହଉ କିମ୍ବା ଅନ୍ୟ ଯେଉଁ ଆପଣଙ୍କର ଖାଦ୍ୟ ଶସ୍ୟ, ଯେଉଁ ସେରିଆଲ ପଲସେସଟା କମ୍ବାଇନ୍ କରିକି ତାକୁ ମଧ୍ୟ ଆମେ ଦେଇପାରିବା। ଯଦି ପିଲାକୁ କୌଣସି ପ୍ରକାର ଇନଫେକ୍ସନ୍ ରହିଛି, ଲୁଜ୍ ମୋସନ୍ ହଉ କିମ୍ବା ମିଜଲ୍ସ ହଉ କିମ୍ବା କୌଣସି ପ୍ରକାର ରେସ୍ପିରେଟୋରୀ ଇନଫେକ୍ସନ୍ ରହିଛି, ଏଇ ସମୟରେ ଆମେ ତାକୁ ଭାବିବାନି ଯେ ପିଲାର ଦେହ ଖରାପ ତ ଆମେ ସେ ସମୟରେ ଖାଦ୍ୟକୁ ଆମେ କମେଇ ଦେବା। ବିଲକୁଲ ସେଇ ଭୁଲ କେବେ ମଧ୍ୟ ଆପଣମାନେ କରିବେ ନାହିଁ। କାରଣ ଯେତେବେଳେ ପିଲାକୁ କୌଣସି ପ୍ରକାର ଡିସଅର୍ଡର ହେଇଛି କିମ୍ବା ଡିଜିଜ୍ ହେଇଛି, କୌଣସି ପ୍ରକାର ଇନଫେକ୍ସନ୍ ସମୟରେ ଆମେ ପିଲାକୁ ଇନଫେକ୍ସନ୍ରୁ ବାହାରକୁ ବାହାରିବା ପାଇଁ, ଇନଫେକ୍ସନକୁ ଲଢ଼ିବା ପାଇଁ ଆମକୁ ନିହାତି ରୂପେ ଖାଦ୍ୟରେ ଭିଟାମିନ୍ ଯୁକ୍ତ ଖାଦ୍ୟ ଖାଇବା ନିହାତି ଉଚିତ। ଆଉ ଯେତେବେଳେ ଗୋଟେ ପିଲାଟା ସୁସ୍ଥ ହେଉଛି, ସେ ସମୟରେ ତାକୁ ଅଧିକ ପରିମାଣରେ ପ୍ରୋଟିନ୍ ଆଉ ଅଧିକ ପରିମାଣରେ କାର୍ବୋହାଇଡ୍ରେଟ୍, ଭିଟାମିନ୍ସ, ମିନେରାଲ୍ସ ତାକୁ ଦେବା ନିହାତି ଉଚିତ। କାରଣ ସେଇଟା ଦେଲେ ହିଁ ପିଲା ଏଇ ଯେଉଁ ଇନଫେକ୍ସନରୁ ଶୀଘ୍ର ସେ ବାହାରି ପାରିବ। ଯେମିତି ଆପଣ ମିଜଲ୍ସ କଥା କୁହନ୍ତୁ କିମ୍ବା ଲୁଜ୍ ମୋସନ୍ କଥା କୁହନ୍ତୁ କିମ୍ବା କୌଣସି ରେସ୍ପିରେଟୋରୀ ଇନଫେକ୍ସନ୍ କଥା କୁହନ୍ତୁ, ଏଇ ସବୁ ସମୟରେ ଆମେ ପିଲାକୁ ନିହାତି ରୂପେ ହାଇ ପ୍ରୋଟିନ୍, ହାଇ କ୍ୟାଲୋରି, ତା ସହିତ ଆପଣଙ୍କର ଯେଉଁ ପ୍ରକାର ଡିସଅର୍ଡର ରହିଛି ତାକୁ କଣ୍ଟ୍ରୋଲ କଲା ଭଳିଆ ଥେରାପିଟିକ୍ ଡାଏଟ୍ ଆମେ ଦେବା ନିହାତି ଆବଶ୍ୟକ। କଠିନ ପରିସ୍ଥିତିରେ ଖାଦ୍ୟ ଖୁଆଇବା। ଖାଦ୍ୟ ଗ୍ରହଣର ଗୁଣବତ୍ତା ପରିମାଣ ବିଶେଷ ଭାବରେ ସମସ୍ୟା ସୃଷ୍ଟି କରିଥାଏ। ଯେମିତିକି ଦେଖନ୍ତୁ, ଯେଉଁ ଆପଣଙ୍କର ମାଲ ନରିଷ୍ଟ ପିଲାମାନେ ଯେଉଁମାନେ ରୁହନ୍ତି ବା ଅପପୁଷ୍ଟି ପିଲାମାନଙ୍କର ଅପପୁଷ୍ଟିକୁ ଦୂର କରିବା ପାଇଁ, ଅପପୁଷ୍ଟି ଯେମିତି ଆଉ ଆମର ଆଉ ଥରେ ଯେମିତି ନ ଘଟିବ, ଆମେ ସେଇଥିପାଇଁ ବୋଲି ଆମେ ପିଲାକୁ ବାରମ୍ବାର ରିପିଟେଡଲି ଆମେ ପିଲାକୁ ପ୍ରେଗନେନ୍ସି ଲାକ୍ଟେସନାଲ ମଦରକୁ ଆମେ ସଜେଷ୍ଟ କରିବା ଆମେ ବାର ବାର ସ୍ତନ୍ୟପାନ କରିବା ପାଇଁ ଏବଂ ଯେତେବେଳେ ଆବଶ୍ୟକ ସେଇ ସମୟରେ ପିଲାକୁ କିଛି କମ୍ପ୍ଲିମେଣ୍ଟାରୀ ଫିଡ଼ିଂ ଦେବା ପାଇଁ। ଏବଂ ସାଧାରଣତଃ ଦେଖିଥିବେ, ପୁଷ୍ଟିକର ଭାବରେ ପର୍ଯ୍ୟାପ୍ତ ଏବଂ ନିରାପଦ ପରିପୂରକ ଖାଦ୍ୟ ଯେଉଁଟା କମ୍ପ୍ଲିମେଣ୍ଟାରୀ ଫିଡ଼ିଂ, ଯେପରିକି ଆପଣଙ୍କ ଡାଲି ସହିତ ଚାଉଳ ମିଶାଇକି ଆପଣ ଇଏ ବନେଇ ପାରିବେ, ଆପଣଙ୍କର ଖିଚଡ଼ି ବନେଇ ପାରିବେ, କିମ୍ବା ଆପଣଙ୍କର ଡାଲି ସହିତ ଦଲିଆ ମିଶେଇକି ତାକୁ ସେଇଥିରେ ମଧ୍ୟ ଖିଚଡ଼ି ବନେଇ ପାରିବେ, କିମ୍ବା ଆପଣଙ୍କର କ୍ଷୀରି ଭଳିଆ କିଛି ବନେଇ ପାରିବେ। ସେଇଭଳିଆ ଜିନିଷ ଆମେ ପିଲାକୁ ଖାଇବାକୁ ଦେବା ନିହାତି ଦରକାର। ତା ସହିତ ପ୍ରୋଗ୍ରାମ ଯେଉଁ ରହିଛି, ଅତି କମ୍ ଓଜନର ପିଲାମାନଙ୍କ ପାଇଁ ମଧ୍ୟ ଆପଣଙ୍କର ସେଇ ICDS କେନ୍ଦ୍ରମାନଙ୍କରେ ବିଭିନ୍ନ ପ୍ରକାର ଫର୍ଟିଫାଏଡ ମାଇକ୍ରୋ ନ୍ୟୁଟ୍ରିଏଣ୍ଟ ମଧ୍ୟ ମିଳୁଛି। ଏବଂ ସେଇ ଫର୍ଟିଫିକେସନ ପ୍ରୋସେସରେ ଯେଉଁ ସେରିଆଲ୍ସ ଏବଂ ପଲସେସକୁ ସେମାନେ କ'ଣ କରିଥାନ୍ତି, ଗୋଟେ ଅଧିକ ଭିଟାମିନ୍ସ ମିନେରାଲ୍ସକୁ ତାକୁ ଏନରିଚ୍ କରିଦେଇଥାନ୍ତି। ଗୋଟେ ତାର ଚାଉଳର ଉପରେ ଗୋଟେ କୋଟ୍ ଥାଏ, ଯୋଉଟାକି ଫର୍ଟିଫାଏଡ ରାଇସ୍ କୁହାଯାଏ। ଫର୍ଟିଫାଏଡ ଡାଲି ହଉ, ଫର୍ଟିଫାଏଡ ଲୁଣ ହଉ, ଫର୍ଟିଫାଏଡ ମିଲ୍କ ମଧ୍ୟ ଆଜିକାଲି ମାର୍କେଟରେ ଆଭେଲେବଲ। ଫର୍ଟିଫାଏଡ କ୍ଷୀର ସହିତ ଫର୍ଟିଫାଏଡ ତେଲ ମଧ୍ୟ ମାର୍କେଟରେ ଆଭେଲେବଲ। ଏଇସବୁ ଜିନିଷକୁ ଆମେ ପିଲାକୁ ଦେବା ଦରକାର। ଯଦି ଶକ୍ତି ଘନ ଖାଦ୍ୟ ଆକାରରେ ଅତିରିକ୍ତ ଖାଦ୍ୟ ସାମଗ୍ରୀ ଟେକ୍ ହୋମ୍ ରାସନ ବା ଯୋଉ THR ଭାବରେ ମଧ୍ୟ ଆଜିକାଲି ପ୍ରଦାନ କରାଯାଉଛି। ଏବଂ ଦେଖନ୍ତୁ, ଆପଣ ସ୍କ୍ରିନରେ ମଧ୍ୟ ଦେଖାଯାଉଛି ଏଇଭଳିଆ। ଦେଖନ୍ତୁ, ମାଣ୍ଡିଆକୁ ମଧ୍ୟ ଆପଣ କ୍ଷୀରି ବନେଇକି ସେ ସମୟରେ ଆମେ ଦେଇପାରିବା। ତା ସହିତ ଆପଣ ଗୁଡ଼ ଟିକେ, ଡ୍ରାଏ ଫ୍ରୁଟ୍ସକୁ ଗୁଣ୍ଡ କରିକି ତା ସହିତ ଆପଣ ଲୁଣ ଅଳ୍ପ ପରିମାଣରେ, ଗୁଡ଼ ଯଦି ନ ଦେଉଛନ୍ତି, ମହୁ ମଧ୍ୟ ଆପଣ ତାର ରିପ୍ଲେସମେଣ୍ଟ ୟୁଜ୍ କରିପାରିବେ। ଓଟ୍ସ ହଉ, ବାର୍ଲି ହଉ, କିମ୍ବା ଆପଣଙ୍କର ସୁଜି ହଉ, ଶାଗୁ ହଉ, ସିମିଆ ହଉ, ଏଇ ଯେଉଁ ଡ୍ରାଏ ଫ୍ରୁଟ୍ସ ରହିଛି, ଏଇଥିରେ ହେଲ୍ଦି ଫ୍ୟାଟ୍ସ ରହିଛି। ଏଗୁଡ଼ାକ ନିହାତି ରୂପେ ପିଲାକୁ ଦେବା ଦରକାର, ଯେଉଁଥିରେ କି ପିଲାର ମେମୋରି ପାୱାର ଏନହାନ୍ସମେଣ୍ଟ ହେବା ସହିତ ପିଲାର ବ୍ରେନ୍ ଡେଭଲପମେଣ୍ଟ ପାଇଁ ମଧ୍ୟ ହେଲ୍ପଫୁଲ୍ ହେଇଥାଏ। ତା ସହିତ ଦେଖନ୍ତୁ, ଆପଣଙ୍କର ସବୁବେଳେ ଖାଲି ଭାତ କିମ୍ବା ଖାଲି ଡାଲି ଏଇଭଳିଆ ଜିନିଷ ପିଲାକୁ କେବେ ମଧ୍ୟ ଦେବେନି। ସବୁବେଳେ ଆପଣ ଦେଖିଥିବେ, ଗୋଟାକରେ ଡାଲି ଆଉ ଚାଉଳକୁ ଯଦି ଆମେ ମିଶାଇ ଦେଉଛନ୍ତି, ଲାଇସିନ୍ କୋଉଥିରେ କମ୍ ରହୁଛି, ମିଥିଓନିନ୍ କୋଉଥିରେ ଅଧିକା ରହୁଛି। ତ ପ୍ରୋଟିନ୍ର ମାତ୍ରାକୁ ଆମେ ମେଣ୍ଟେନ୍ କରିବା ପାଇଁ ଏ ଲାଇସିନ୍ ଆଉ ମେଥିଓନିନ୍କୁ କମ୍ବାଇନ୍ କରିକି ଆମେ ନିହାତି ଦରକାର, ନିହାତି ରୂପେ ଦେବା ଦରକାର। ସେଇଥିପାଇଁ ଆମେ ଆମମାନଙ୍କର ଓଡ଼ିଆ ଖାଦ୍ୟରେ ଦେଖିଥିବେ, ଭାତ ସହିତ ଡାଲି କିମ୍ବା ଆପଣଙ୍କର ଇଡଲି ବି ଯେତେବେଳେ ଆମେ ବନାଉଛନ୍ତି, ଚାଉଳ ସହିତ ବିରି ପକାଉଛନ୍ତି। ତ ଏଇଥିରେ କ'ଣ ଗୋଟେ ସେରିଆଲ ସହିତ ଗୋଟେ ପଲସେସ୍ ଯେତେବେଳେ ମିଶୁଛି, ସେଇଥିରେ ଆପଣଙ୍କର କୋଉଥିରେ ତ ଲାଇସିନ୍ କମ୍ ଥାଉଛି, କୋଉଥିରେ ମିଥିଓନିନ୍ ଅଧିକା। ଯୋଉଟା ଅଧିକା ଥାଉଛି, ତାର ପରବର୍ତ୍ତୀ ପଲସେସ୍ ଯେହେତୁ ସେଟା ଅଧିକ ପରିମାଣ ଥାଉଛି, ସେ ତାକୁ ନ୍ୟୁଟ୍ରାଲାଇଜ କରିପାରୁଛି ଏବଂ ସେଟା ଆମ ଶରୀର ପାଇଁ ନିହାତି ଦରକାର ମଧ୍ୟ। କିଛି ପ୍ରଶ୍ନ ରହିଛି, ଯେମିତି ସ୍ତନ୍ୟପାନ କ୍ଷୀରରେ ତିନୋଟି ଉପକାରିତା କ'ଣ କ'ଣ? ଯଦି ଆମେ ସ୍ତନ୍ୟପାନ କରିବା, ତାହେଲେ ଏଇଟା ପ୍ରଥମ କାମ ହେଲା, ଏଇଟା free from the any kind of infection ଏବଂ ଏଇଟା ମଧ୍ୟ ଅଧିକ ନ୍ୟୁଟ୍ରିସିୟସ୍। ତା ସହିତ ଏଇଟା ଇଜିଲି ଡାଇଜେଷ୍ଟେବଲ୍। ଯଦି ଆମେ ମା କ୍ଷୀର ଜଣକୁ ଦେଉଛନ୍ତି, ଏଇଟା ଡାଇଜେସନ୍, ବେବି ପାଇଁ ଡାଇଜେସନ୍ କରିବାରେ ହେଲ୍ପଫୁଲ୍ ମଧ୍ୟ କରିଥାଏ। କୌଣସି ପ୍ରକାର ଡାଇଜେଷ୍ଟିଭ ଇସ୍ୟୁ ସେ କରିନଥାଏ। ଏବଂ ଅସୁସ୍ଥତା ସମୟରେ ଆମେ ଛୁଆକୁ କ'ଣ ଦେବା? ଯେତେବେଳେ ଅସୁସ୍ଥତା ସମୟରେ ପିଲାର ଝାଡ଼ା ହେଉଛି, ତ ଝାଡ଼ା ଥିଲେ ମଧ୍ୟ ସ୍ତନ୍ୟପାନୀୟ ଆମେ ତାକୁ କଣ୍ଟିନ୍ୟୁଅସ୍ ସ୍ତନ୍ୟପାନୀୟ କରିବା ପାଇଁ ଆମେ ତାକୁ ଆଡ଼ଭାଇସ୍ କରିବା। ତାକୁ ଛାଡ଼ିଲେ ମଧ୍ୟ ଆମେ କିଛି ଫୁଟନ୍ତା ପାଣି ତା ସହିତ କିମ୍ବା କିଛି ଗୋଟେ ନଡ଼ିଆ ପାଣି ହଉ, କିମ୍ବା ମୁଁ ଆପଣଙ୍କୁ କହୁଥିଲି ନା, ଚୁଡ଼ାକୁ ବତୁରେଇକି ତାକୁ ଆପଣ ତାକୁ ଟିକେ ଘାଣ୍ଟିକି ତାକୁ ସେଥିରେ ଲୁଣ ଟିକେ, ଚିନି ଟିକେ ପକେଇକି ସେ ଚୁଡ଼ାର ପାଣି ହଉ, କିମ୍ବା ଶାଗୁର ପାଣି ହଉ, କିମ୍ବା ବାର୍ଲିର ପାଣି ହଉ, ଏ ଟାଇପ୍ର କିଛି ମଧ୍ୟ ଆପଣ ଦେଇପାରିବେ। ପୃଷ୍ଟିହୀନ ଶିଶୁମାନଙ୍କୁ ଆମେ କୋଉ ପ୍ରକାର ଖାଦ୍ୟ ଦେବା? ଯେଉଁମାନେ ପୃଷ୍ଟିହୀନ ରହୁଛନ୍ତି, ସେମାନଙ୍କ ମାଲନରିଶ ଝିଅମାନଙ୍କ ପାଇଁ ଆମେ ସବୁବେଳେ ଗୋଟେ ଲାକ୍ଟେସନାଲ ମଦରକୁ ଆମେ ସଜେଷ୍ଟ କରିବା ରିପିଟେଡଲି ସେ ଯେମିତି ଆପଣଙ୍କର ତାକୁ ବ୍ରେଷ୍ଟ ଫିଡ଼ିଂ କରେଇବ ଏବଂ ଯେତେ ଶୀଘ୍ର ପାରିବ ସେ ଖାଦ୍ୟରେ ନିହାତି ରୂପେ କିଛି ପରିପୂରକ ଖାଦ୍ୟ ବା କମ୍ପ୍ଲିମେଣ୍ଟାରୀ ଫିଡ଼ିଂକୁ ଖାଦ୍ୟରେ 6 ମାସ ପରେ ଇନକ୍ଲୁଡ କରିବ, ଇମ୍ପ୍ଲିମେଣ୍ଟ କରିବ। ଯେମିତି ଖିଚୁଡ଼ି ହଉ କିମ୍ବା କୌଣସି ପନିପରିବାର ସିଝେଇକି ତାକୁ ବଏଲ୍ କରିକି ତାକୁ ମଧ୍ୟ ଦେଇପାରିବ, କିମ୍ବା ଆଳୁ ସିଝା, ନହେଲେ କନ୍ଦମୂଳ ସିଝା, ଏଇ ଟାଇପ୍ର କିଛି ଦେଇପାରିବ। ପରିବା ଫ୍ରୁଟ୍ସର ପ୍ୟୁରି ବନେଇକି ମଧ୍ୟ ଦେଇପାରିବ। ଏବଂ ଯୋଉଟା ବେଶୀ ମାଲନରିଶ ପିଲାମାନଙ୍କ ପାଇଁ ମାକ୍ରୋ ନ୍ୟୁଟ୍ରିଏଣ୍ଟ ଫର୍ଟିଫାଏଡ ସେରିଆଲ୍ସ ମଧ୍ୟ ଆମେ ତାକୁ ଦେଇପାରିବା। ଫର୍ଟିଫାଏଡ ମିଲ୍କ ମଧ୍ୟ ମାର୍କେଟରେ ଆଭେଲେବୁଲ ଅଛି। ତା ସହିତ ଆଗକୁ ଯାଇକି ଯେତେବେଳେ ପିଲା ସେଇ ସବୁ ଜିନିଷକୁ ଖାଇପାରିବ, ତାପରେ ଆଗକୁ ଯାଇକି ଆମେ ଗୋଟେ ସଲିଡ ଫର୍ମରେ ଖାଦ୍ୟ ମଧ୍ୟ ଆମେ ଦେଇପାରିବା। କମ୍ ଓଜନର ଶିଶୁ ପାଇଁ ଆମେ କ'ଣ ଦବା?
କମ୍ ଓଜନର ଶିଶୁମାନଙ୍କ ପାଇଁ ସ୍ତନ୍ୟପାନ ସେମାନଙ୍କ ପାଇଁ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ପିରିୟଡ଼। ସେମାନଙ୍କ ପାଇଁ ଆମେ ଆବଶ୍ୟକ ମାଆଙ୍କୁ ସାହାଯ୍ୟରେ ଆବଶ୍ୟକ ପଡ଼ିପାରେ, କାରଣ ପିଲାଟିର ଚୁଚିବା ଉପରେ ସେ ଅସୁବିଧା ହେବ। ଆମେ ଶିଶୁଙ୍କ ପାଇଁ 6ରୁ 8 ମାସ ଭିତରେ ଆମେ କମ୍ପ୍ଲିମେଣ୍ଟାରୀ ଫିଡ଼ିଂ ଆମେ ଦେବା। ସେ କମ୍ପ୍ଲିମେଣ୍ଟାରୀ ଫିଡ଼ିଂରେ ଯେମିତିକି ସେ ଖାଦ୍ୟଟା ଯାହା ବି ଆମେ ବନାଉଛନ୍ତି, ଡାଲି ପାଣି ହଉ କିମ୍ବା ଚାଉଳ ଆଉ ଡାଲିରେ ଯେଉଁ ଖିଚୁଡ଼ି ବନାଉଛନ୍ତି, ସେଟା ନିହାତି ରୂପେ ପତଳା ହେଇଥିବା ଦରକାର, ଚିକଣିଆ ହେଇଥିବା ଦରକାର ଏବଂ ତରଳ ପଦାର୍ଥ ମଧ୍ୟ ହେଇଥିବା ଦରକାର, ଅର୍ଦ୍ଧ କଠିନ। ଯେତେବେଳେ 8 ମାସର ପିଲା ହେଉଛି, ସେଥିରେ ଆମେ କିଛି ଛୋଟ ଛୋଟ ମସଲା ହୋଇଥିବା ପନିପରିବା ବା ଫଳ ଆମେ ସେଥିରେ ମିଶାଇ ପାରିବା। ଏବଂ 6 ମାସର ମୌଳିକ ଜିନିଷ ଗୁଡ଼ାକ କ'ଣ କ'ଣ, ଆମେ କ'ଣ କ'ଣ ଇନକ୍ଲୁଡ଼ କରିପାରିବା, ଯେମିତି ଶସ୍ୟ କ୍ଷୀରର ମିଶ୍ରଣ, ଯେମିତି ମୁଁ ଆପଣଙ୍କୁ କହୁଥିଲି କ୍ଷୀରି, ଆପଣ ଶାଗ କ୍ଷୀରି ହଉ, ଓଟ୍ସ କ୍ଷୀରି ହଉ, ମାଣ୍ଡିଆ କ୍ଷୀରି ହଉ କିମ୍ବା ଦଲିଆ କ୍ଷୀରି ହଉ, ଏଇ ଟାଇପ୍ର କିଛି ଆମେ ଦେଇପାରିବା ତାକୁ। ଯଦି ମନେକର ପ୍ରପରଲି ତାକୁ ହେଇନି, ତାକୁ ସେମି ଗ୍ରାଇଣ୍ଡିଙ୍ଗ କରିକି ତାକୁ ସେଇଟାକୁ ମଧ୍ୟ ଷ୍ଟ୍ରେନ୍ କରିକି ଆମେ ଦେଇପାରିବା। କିମ୍ବା ଅଳ୍ପ ପନିପରିବା, ଫଳକୁ ତାର ଭିତରୁ ମଞ୍ଜିଟାକୁ ବାହାର କରିକି ତାକୁ ମଧ୍ୟ ଆମେ ଦେଇପାରିବା। 6 ମାସ ପରେ ପିଲାକୁ ଶୁଖିଲା ପନିପରିବା, 8 ମାସ ମଧ୍ୟରେ ତାକୁ ସିଝେଇବା ବା ତାକୁ ସେମି ଗ୍ରାଇଣ୍ଡିଙ୍ଗ କରିକି ମଧ୍ୟ ତନ୍ତୁଯୁକ୍ତ ଜିନିଷଟାରୁ ଆମେ ତାକୁ ଦୂରେଇକି ଟିକେ ରଖିବା। ତାକୁ ଛାଡ଼ିକି ଆଉ ସବୁ ଜିନିଷ ଆମେ ଆରାମସେ ଦେଇପାରିବା। ଯେତେବେଳେ ଛୁଆ 6ରୁ ବର୍ଷେ ଭିତରେ ପହଞ୍ଚୁଛି, ସେଇ ସମୟରେ ଆମେ ତାକୁ କିଛି ଅର୍ଦ୍ଧ କଠିନର ଖାଦ୍ୟ ଦେବା, ଯେଉଁଥିରେ କି ପ୍ରଚୁର ଶସ୍ୟ ଓ ଡାଲି ଦେହରେ ପ୍ରସ୍ତୁତ ପରିପୂରକ ଖାଦ୍ୟରେ ରହିଥିବ ସମସ୍ତ ପ୍ରକାର ପନିପରିବା, ଋତୁ ଅନୁଯାୟୀ ପନିପରିବାକୁ ଛୋଟ ଛୋଟ ହେଇକି କଟା ହେଇଥିବ ଏବଂ ତାକୁ ଭଲକି ପ୍ରପରଲି ବଏଲ୍ କରିକି ତାକୁ ଦେବା। ତା ସହିତ କିଛି ଆମେ ମାଂସ ବା ମାଂସର ସିଝାକୁ ସେମି ଗ୍ରାଇଣ୍ଡିଙ୍ଗ କରିକି ତାକୁ ଚିକଣ ବନେଇକି ତାକୁ ମଧ୍ୟ ଦେଇପାରିବା। ତା ସହିତ କିଛି ଆମେ ଚୋବେଇବା ଭଳିଆ ଜିନିଷ, କିଛି ଫ୍ରୁଟ୍ସ ମଧ୍ୟ ପିଲାକୁ ମଧ୍ୟ ଆମେ ଇନକ୍ଲୁଡ଼ କରିପାରିବା। ଶିଶୁ ତାର ପ୍ରଥମ ଶିକ୍ଷା ପାଇଥାଏ ତା ଶିଶୁ ତାର ଶିଶୁକୁ ଖୁଆଇବାର ଆବେଗିକ ଓ ଶାରୀରିକ ବିଶେଷତ୍ୱ। ଶିଶୁ ତାର ପ୍ରଥମ ଶିକ୍ଷା ପାଇଥାଏ ଏବଂ ସ୍ତନ୍ୟପାନର ଅନୁଭୂତି ମାଧ୍ୟମରେ ଉଭୟକୁ ନିୟନ୍ତ୍ରଣ କରିବା ଏବଂ ନିୟନ୍ତ୍ରିତ ହେବା ଶିଖେ, ଯେଉଁଟାକୁ ଆମେ ଡାଏଟିକ୍ ବୋଲି କୁହାଯାଏ। ସମ୍ପର୍କରେ ପ୍ରଥମ ଅନୁଭୂତି ହୋଇଥାଏ, ଯାହା ଦୁଇ ଜଣଙ୍କ ମଧ୍ୟରେ ଘଟିଥାଏ, ଯେଉଁମାନେ ଏକ ଡାଏଟ୍ ଗଠନ କରନ୍ତି। ଡାଏଟିକ୍ର ମାନେ ହେଲା ଦ୍ୱିପାକ୍ଷିକ। ଦ୍ୱିପାକ୍ଷିକ ପରିସ୍ଥିତିରେ ପୁରସ୍କୃତ ସୁଦୃଢ଼ୀକରଣ ନିର୍ଭର କରେ ଶିଶୁର ଜଣେ କିମ୍ବା ଅଧିକ ବ୍ୟକ୍ତିଙ୍କ ସହିତ ନିୟମିତ, ନିରନ୍ତର, ଯତ୍ନଶୀଳ ସମ୍ପର୍କ ଉପରେ। ଗୋଟେ ପିଲା ଗୋଟେ ବର୍ଷ ବୟସ ବେଳକୁ ତାର ମା ପ୍ରତି ଏତେ ନିବିଡ଼ ସମ୍ପର୍କ ଉଠିଯାଏ, ମାନେ ଗଢ଼ି ଉଠିଥାଏ ଯେ ତା ପାଖରେ କେବଳ ଉପସ୍ଥିତ ରହିବା ହିଁ ସନ୍ତୋଷର ଉତ୍ସ ତାକୁ ଜଣାପଡ଼ିଥାଏ। ସେଇଥିପାଇଁ ସେ ମାକୁ ଭଲ ପାଆନ୍ତି ଓ ସେ ତାଙ୍କ ଉପରେ ଆବେଗିକ ଭାବେ ସେମାନେ ସମ୍ପୂର୍ଣ୍ଣ ରୂପେ ନିର୍ଭରଶୀଳ ହେଇଥାନ୍ତି। ଏସବୁ ଜିନିଷ ସ୍ତନ୍ୟପାନକୁ ଆମେ ଧୀରେ ଧୀରେ ବର୍ଷ ପରେ ଆମେ ଧୀରେ ଧୀରେ ବନ୍ଦ କରିବା କାହିଁକି ଏତେ ଗୁରୁତ୍ୱପୂର୍ଣ୍ଣ? ହଠାତ୍ ଆମେ କେବେ ମଧ୍ୟ ସ୍ତନ୍ୟପାନ ବନ୍ଦ କରିବା ଉଚିତ ନୁହଁ। ହଠାତ୍ ସ୍ତନ୍ୟପାନ ଯଦି ବନ୍ଦ କରିବା, ତାହେଲେ ଶିଶୁଟି ନିହାତି ରୂପେ ପ୍ରେମହୀନ ହେଇଯିବ, ଅବାଞ୍ଛିତ ହେବ ଏବଂ ଅବହେଳିତ ମଧ୍ୟ ହେଇପାରେ। ପିଲାଟି ମଧ୍ୟ ଅସନ୍ତୁଷ୍ଟ ହେଇଯିବ ଏବଂ ସେ କୌଣସି ପ୍ରକାର ଖାଦ୍ୟ ଖାଇପାରିବ ନାହିଁ। ସେଥିପାଇଁ 2 ବର୍ଷ ବୟସ ସୁଦ୍ଧା ଆମେ ସମ୍ପୂର୍ଣ୍ଣ ସ୍ତନ୍ୟପାନ ସମ୍ପୂର୍ଣ୍ଣ ବନ୍ଦ ନ ହେବା ପର୍ଯ୍ୟନ୍ତ ଆମେ ଧୀରେ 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 ପିଲାକୁ ଆମେ ସ୍ତନ୍ୟପାନ କରିବା ଉଚିତ। ସ୍ତନ୍ୟପାନ ବନ୍ଦ ହେଲା ବେଳକୁ ଗୋଟେ ଶିଶୁ ପର୍ଯ୍ୟାପ୍ତ ପରିମାଣରେ ଡାଲି କିମ୍ବା ଅନ୍ୟାନ୍ୟ ପରିପୂରକ ଖାଦ୍ୟ ଯେତେବେଳେ ଖାଇବା ଆରମ୍ଭ କରିଥାଏ, ଯେଉଁଟାକି ସେ ସ୍ତନ୍ୟପାନ ଶେଷ କରିବା ସମୟରେ ଏଇ ଖାଦ୍ୟ ଗୁଡ଼ିକ ସଠିକ ପରିମାଣରେ ଖାଆନ୍ତି ନାହିଁ। ସେଥିପାଇଁ ଯଥେଷ୍ଟ ଖାଇବାକୁ ମିଳିନପାରେ, ପତଳା ଓ ଅପପୁଷ୍ଟି ଗ୍ରସ୍ତ ମଧ୍ୟ ହୋଇପାରନ୍ତି। ସେଇ ଯଦି ସେ ଡାଲି କିମ୍ବା ପ୍ରୋଟିନ୍ ଯୁକ୍ତ ଖାଦ୍ୟ, ଯେମିତି ଚିନାବାଦାମ ହଉ, ସୋୟାବିନ୍ କିମ୍ବା କ୍ଷୀର କିମ୍ବା କୌଣସି ପ୍ରକାର ଶସ୍ୟ ଜାତୀୟ ଜିନିଷ, ଡାଲି ଜାତୀୟ ଜିନିଷ ନ ମିଶେଇ କେବଳ ଗୋଟେ ଶସ୍ୟଯୁକ୍ତ ଡାଲି ଖାଉଛନ୍ତି, ତେବେ ସ୍ତନ୍ୟପାନ ବନ୍ଦ କରିବା ସମୟରେ ତାକୁ କ୍ୱାସିଓରକର ହେଇଯିବାର ସମ୍ଭାବନା ରହିଛି। ଆପଣ ଦେଖିଥିବେ, କ୍ୱାସିଓରକର ହେଲେ ପିଲାଟା ବହୁତ ପତଳା ହେଇଯିବ ଏବଂ ତାର ନଖ ଗୁଡ଼ାକ ଗୋଟେ କେମିତି କେମିତି ହେଇକି ଛିଡ଼ି ଛିଡ଼ି ଗଲା ଭଳିଆ ଦେଖାଯିବ, ପେଟଟା ତାର ଆଗକୁ ବାହାରି ପଡ଼ିବ, ତା ମୁହଁଟାକୁ ଦେଖିବେ ତ ମୁନ୍ ଫେସ୍ ଭଳିଆ ଦେଖାଯିବ। ଯଦି ଗୋଟେ ପିଲା ଅପପୁଷ୍ଟିର ଶିକାର ହେଇକି ଯଦି ମାରାସ୍ମସ୍ ହେଇଯାଉଛି, ମାରାସ୍ମସ୍ ହେଇଗଲେ କ'ଣ ହବ? ତାର ଥିନ୍ ଆଉ ବ୍ରିଟିଲ୍ ହେୟାର୍ସ ହେବ, ତା ମୁହଁଟାକୁ ଦେଖିଲା ବେଳକୁ ପୁରା ପତଳା ହେଇକି ମୁହଁ ଭିତରକୁ ପଶି ଆସିବ, ତା ମସଲ୍ସ ଗୁଡ଼ାକ ନଷ୍ଟ ହେଇଯିବ, ପଞ୍ଜରା ହାଡ଼ ସ୍ପଷ୍ଟ ରୂପେ ଗଣି ହେଲା ଭଳିଆ ଦେଖାଯିବ। ସେଇଥିପାଇଁ ଆମେ ପିଲାକୁ ସବୁବେଳେ ପ୍ରୋଟିନ୍ ଯୁକ୍ତ ଖାଦ୍ୟ, ହାଇ ପ୍ରୋଟିନ୍ ଡାଏଟ୍ ଆମେ ନିହାତି ରୂପେ ଖାଦ୍ୟରେ ଦେବା। ଇଭିନ୍ 6 ମାସ ପରେ ମଧ୍ୟ ଆପଣ ଧୀରେ ଧୀରେ ତାକୁ ନନଭେଜ୍ କିଛି ମଧ୍ୟ ଆମେ ଧୀରେ ଧୀରେ ଇଣ୍ଟ୍ରୋଡ୍ୟୁସ୍ କରିପାରିବା। ଅଣ୍ଡାକୁ ବଏଲ୍ କରିକି ତାକୁ ଗ୍ରାଇଣ୍ଡିଙ୍ଗ କରିକି ଟିକେ ଟିକେ ମଧ୍ୟ ଆମେ ତାକୁ ଦେଇପାରିବା, କିମ୍ବା ମାଛକୁ, ନରମ ମାଛକୁ ଆଣିକି ତାକୁ ସ୍ମାସ୍ କରିକି ତାକୁ ଧୀରେ ଧୀରେ ଖାଦ୍ୟରେ ମଧ୍ୟ ଆମେ ମିଶେଇ ପାରିକି ତାକୁ ଦେଇପାରିବା। ଆଉ ଯଦି କମ୍ ପରିପୂରକ ଖାଦ୍ୟ ଦେବା, ତାହେଲେ ପରିପୂରକ ଖାଦ୍ୟ ଦୀର୍ଘ ସମୟ ପର୍ଯ୍ୟନ୍ତ ବିଳମ୍ବ ହୁଏ, ତାହେଲେ ଆମକୁ ଆଗକୁ ଯାଇକି ପିଲାକୁ ପୁଣି ଆଉଥରେ ଆପଣଙ୍କର କ'ଣ ହବ, ମାରାସ୍ମସ୍ ଭଳିଆ ଗୋଟେ ଅପପୁଷ୍ଟି ରୋଗ ହେବାର ସମ୍ଭାବନା ରହିଛି। ସେଥିପାଇଁ ଗୋଟେ ଶିଶୁ ପ୍ରାୟ ଯେତେବେଳେ 18 ମାସ ବୟସ ସୁଦ୍ଧା ପର୍ଯ୍ୟାପ୍ତ ପରିମାଣରେ ବିଭିନ୍ନ ପ୍ରକାର ଖାଦ୍ୟ ସେ ଖାଇବା ଉଚିତ। ତାପରେ ଧୀରେ ଧୀରେ ଆମେ ଯେତେବେଳେ ସ୍ତନ୍ୟପାନ ଛାଡ଼ିଲା ପରେ ତମେ ଆଉ ଆଗକୁ ଆମର ଯଦି ସମ୍ପୂର୍ଣ୍ଣ ରୂପେ ସେ ସ୍ତନ୍ୟପାନ ସହିତ ଯଦି କିଛି କମ୍ପ୍ଲିମେଣ୍ଟାରୀ ଫିଡ଼ିଂ ଖାଇଛି, ତାହେଲେ ଆଗକୁ ଯାଇକି ତାକୁ କୌଣସି ପ୍ରକାର ତାକୁ ମାଲନରିସ୍ଡ ହେବାର ସମ୍ଭାବନା ନଥାଏ। ଦିନରେ ଅନେକ ଥର ତାକୁ ଖାଇବାକୁ ଦେବା। ସକାଳେ, ରାତିରେ ସ୍ତନ୍ୟପାନ ବ୍ୟତୀତ ଆମେ ତାକୁ ଅତି କମରେ 5ରୁ 6 ଥର ଖାଇବାକୁ ଦେବା ଏବଂ ଏପରି ଖାଦ୍ୟ ଦରକାର ଯେଉଁଥିରେ କି କୌଣସି ପ୍ରକାର ସ୍ପାଇସି ଜିନିଷ ନଥିବ। ଖାଦ୍ୟକୁ ଭଲ ଭାବରେ ମିଶେଇବା ଏବଂ ତାକୁ ଗରମ କରିକି ଆମେ ଦେବା, ନଖ ଉଷୁମ ଗରମ କରିକି ଦେବା ଏବଂ ଯେଉଁଟା ଖାଇପାରିବେ ସେମାନେ ଛୋଟ ଛୋଟ ଖଣ୍ଡ କରିକି କାଟିକି ମଧ୍ୟ ଯେମିତି ପିଲା ଟିକେ ଟିକେ କାମୁଡ଼ିବା ଆରମ୍ଭ କରିବେ, ସେଭଳି ନରମ ଥିବା ନରମ ଯୁକ୍ତ ଖାଦ୍ୟ ଯେମିତି ସେଉ ହଉ କିମ୍ବା ଆପଣଙ୍କ ଅରେଞ୍ଜ ହଉ, ଏଇ ଟାଇପ୍ର କିଛି ଜିନିଷ ମଧ୍ୟ ଆପଣ ଦେଇପାରିବେ। ଶିଶୁକୁ ଚାମଚରେ ଖାଇବା ପାଇଁ ସାହାଯ୍ୟ କରାଯିବା ଉଚିତ, ଯେମିତିକି ସେ ଶୀଘ୍ର ସେ ନିଜ ହାତରେ ଚାମଚରେ ନିଜକୁ ଖାଇବା ଶିଖେଇବା ଆରମ୍ଭ କରିବ। ନିଜର ସ୍ୱତନ୍ତ୍ର ଥାଳି କିମ୍ବା ତାଟିଆ ଦବା, ଯେଉଁ ଥାଳିରେ ସେ ନିଜେ ଖାଦ୍ୟ ଧୀରେ ଧୀରେ ଖାଇବା ଆରମ୍ଭ କରିବ। ଶିଶୁକୁ ଖାଦ୍ୟ ଖୁଆଇବାର ଶିଶୁ ଯତ୍ନ କର୍ମୀଙ୍କ ଭୂମିକା କ'ଣ କ'ଣ? ଯେତେବେଳେ ଆମେ ଶିଶୁକୁ ଖାଇବା ପାଇଁ ଦେଉଛନ୍ତି, ସେଇ ସମୟରେ କିଛିଟା ଦିଗ ପ୍ରତି ଆମେ ଧ୍ୟାନ ଦେବା, ଯେମିତିକି ଶିଶୁକୁ ଖୁଆଇବା ପାଇଁ ମା ଶିଶୁ ଯତ୍ନ ଗୃହ ଯାଆନ୍ତି କି ନାହିଁ। ଶିଶୁମାନଙ୍କ ପାଇଁ ଘରୁ ପଠାଯାଇଥିବା ଖାଦ୍ୟର ସଂରକ୍ଷଣ ପାଇଁ ଶିଶୁ ଯତ୍ନ ଗୃହରେ ଉପଲବ୍ଧ। ଶିଶୁକୁ ଖୁଆଇବା ପାଇଁ କିଛି ସୁବିଧା ଯେମିତି ରୋଷେଇ ସ୍ଥାନ, ଗ୍ୟାସ୍ ବର୍ଣ୍ଣର, ଆବଶ୍ୟକ ସମୟରେ ଖାଦ୍ୟ ଗରମ କରିବା ପାଇଁ ବାସନ ଏବଂ ଯେଉଁଥିରେ କି ଆପଣଙ୍କର କୀଟପତଙ୍ଗ ଖାଦ୍ୟକୁ ଦୂଷିତ କରିବାକୁ ରୋକିବା ପାଇଁ ଖାଦ୍ୟକୁ ଆମେ ଯେକୌଣସି ପ୍ରକାର ତାର ଜାଲି ବାଲା ଯେକୌଣସି ଜିନିଷରେ ଆମେ ତାକୁ କଭର କରିକି ଯେମିତି ଆମେ ରଖିବା। ତା ସହିତ ଆପଣଙ୍କର ଯେତେବେଳେ ଆପଣଙ୍କର ଖାଦ୍ୟ ଆମେ ଦେଉଛନ୍ତି, ସେଇଥିରେ ଆମେ ନିହାତି ରୂପେ ଚାଉଳ ହଉ, ସୁଜି ହଉ, ସିମିଆ ହଉ କିମ୍ବା ଆପଣଙ୍କର ଅଟା ହଉ କିମ୍ବା ଆପଣଙ୍କର ଚୁଡ଼ା, ସିମେଇ, ଏଇ ଟାଇପ୍ର କିଛି ଜିନିଷ ସହିତ ସବୁବେଳେ ଡାଲି, ସେରିଆଲ ସହିତ ଆମେ ପଲସେସକୁ ସବୁବେଳେ ଆମେ କମ୍ବାଇନ୍ କରିବା। ଡାଲିରେ ଆପଣଙ୍କର ମୁଗ ଡାଲି, ହରଡ଼ ଡାଲି, ବୁଟ ଡାଲି, କୋଳଥ ଡାଲି, ତା ସହିତ ଆପଣଙ୍କର ବିଭିନ୍ନ ପ୍ରକାର ଚିନାବାଦାମ କଥା କୁହନ୍ତୁ, ଡ୍ରାଏ ଫ୍ରୁଟ୍ସ କୁହନ୍ତୁ, ହେଲ୍ଦି ସିଡ୍ସ ବି ମାର୍କେଟରେ ଅଛି, ଆପଣଙ୍କର ବୁଟ ଡାଲି ମଧ୍ୟ ରହିଛି। ଏଇଭଳିଆ ଜିନିଷକୁ ଆପଣ ଅଲଗା ଅଲଗା ଅଲଗାକୁ ତାକୁ ଭାଜିକି ତାକୁ ଛତୁଆ ବନେଇକି ମଧ୍ୟ ଆପଣ କରିକି ଦେଇପାରିବେ। ଯେଉଁ ପିଲାମାନେ ଛତୁଆକୁ ଯଦି ଖାଇବାକୁ ପସନ୍ଦ କରୁନାହାନ୍ତି, ତାହେଲେ ଏଇସବୁ ଜିନିଷକୁ ଅଲଗା ଅଲଗା ଭାଜି ସାରିଲା ପରେ ତାକୁ ଆପଣ ସେମି ଗ୍ରାଇଣ୍ଡିଙ୍ଗ କରିକି ତାପରେ କ୍ଷୀରରେ ତାକୁ କ୍ଷୀରି ଭଳିଆ ବନେଇକି ମଧ୍ୟ ଆପଣ ତାକୁ ଦେଇପାରିବେ। ଏବଂ ସବୁବେଳେ ସେଇ ଜିନିଷରେ ଆପଣ ଗରମ କ୍ଷୀର କିମ୍ବା ଗରମ ପାଣିର ବ୍ୟବହାର କରିବା ଏବଂ ସେଥିରେ ଗୋଟେ ପାଚିଲା କଦଳୀକୁ ଆମେ ନିହାତି ରୂପେ ଚକଟିବା। ଯଦି ପାଚିଲା କଦଳୀ ଆମେ ଖାଦ୍ୟ ସହିତ ଦେଉଛନ୍ତି ଛୁଆକୁ, ତାହେଲେ ନିହାତି ରୂପେ ତାର ଓଜନ ବୃଦ୍ଧି ହେବାରେ ସେ ସହାୟକ ହୋଇଥାଏ। ତା ସହିତ ମଧ୍ୟ ସେ ଆପଣଙ୍କର ମେଣ୍ଟାଲ ଡେଭଲପମେଣ୍ଟ ପାଇଁ ମଧ୍ୟ ହେଲ୍ପଫୁଲ କରିଥାଏ। ଏବଂ ଜଣେ ସ୍ନେହୀ, ଆଗ୍ରହୀ, ସକ୍ରିୟ ଶିଶୁ ଯତ୍ନ କର୍ମୀ ତାଙ୍କ ତତ୍ତ୍ୱାବଧାନରେ ଥିବା ଶିଶୁମାନଙ୍କ ସହିତ ଗୋଟେ ଭଲ ବଣ୍ଡିଙ୍ଗ ହେଇଥାଏ, ଯୋଉଟାକି ପ୍ରତିଦିନ ପାରସ୍ପରିକ କ୍ରିୟା ବଜାୟ ରଖିବା ଆବଶ୍ୟକ। ଭୋଜନ ସମୟରେ ଶିଶୁକୁ କଦାପି ଆମେ ପାଟି କରିକି, ଗାଳି କରିକି, ଚମକେଇକି, ବାଡ଼େଇକି ଖାଇବା କେବେ ବି ଉଚିତ ନୁହେଁ। ତାକୁ ନିହାତି ରୂପେ ଆମେ ଧ୍ୟାନ ଦେବା ଦରକାର। ଶିଶୁକୁ ସବୁବେଳେ ଖୁଆଇବା ସମୟରେ ଖୁସିର ସହିତ, ଆଗ୍ରହର ସହିତ ଗେଲ କରି କରି ତାକୁ ବୁଝେଇକି ଖୁଆଇବା ଦରକାର। ସ୍ତନ୍ୟପାନ କିପରି ମା ଓ ଶିଶୁ ମଧ୍ୟରେ ବନ୍ଧନ ଆସକ୍ତିକୁ ପ୍ରୋତ୍ସାହିତ କରେ? ହଁ, ଗୋଟେ ଶାନ୍ତ ଆଉ ଗୋଟେ ସୁଖୀ ମା ତାର ସଫଳ ସ୍ତନ୍ୟପାନକୁ ପ୍ରୋତ୍ସାହିତ କରିବାରେ ଅଧିକ ସକ୍ଷମ। ଯଦି ଗୋଟେ ଶିଶୁ ମଧ୍ୟ ତା ଖାଦ୍ୟକୁ ଗୋଟେ ଖୁସିର ସହିତ ଅନୁଭୂତି ଭାବରେ ଯୋଡ଼ିବା ଶିଖିଛି, ତେବେ ସେ ଅଧିକ ସୁରକ୍ଷିତ ଅନୁଭବ ମଧ୍ୟ କରିବ। ଶିଶୁର ଚୋଷି ମାନେ ଚୁଚୁମିବା ଗୋଟେ ଗୁରୁତ୍ୱପୂର୍ଣ୍ଣ ଶାରୀରିକ କାରକ, ଯୋଉଟା ବାସ୍ତବରେ ଦୁଗ୍ଧ ଯୋଉ ସିକ୍ରେସନ ହଉଛି, ଯୋଉ ମିଲ୍କ ସିକ୍ରେସନକୁ ଷ୍ଟିମୁଲେଟ କରିଥାଏ, ଯାହା ଫଳରେ କି ଅଧିକ କ୍ଷୀର ମଧ୍ୟ ସିକ୍ରେସନ ହେଇଥାଏ। ଏବଂ ସ୍ତନ୍ୟପାନ କିପରି ମା ଆଉ ଶିଶୁ ମଧ୍ୟରେ ବନ୍ଧନ ଆସକ୍ତିକୁ ପ୍ରୋତ୍ସାହିତ କରେ? ଦେଖନ୍ତୁ, ଯେତେବେଳେ ଗୋଟେ ମା ତାର ଛୁଆକୁ ସ୍ତନ୍ୟପାନ କରାଉଛି, ସ୍ତନ୍ୟପାନ ସମୟରେ ଶିଶୁକୁ ଅତି ନିକଟରୁ ସିଏ କ୍ଲୋଜଲି ତାକୁ ଧରିଥାଏ। ତା ଶରୀର ସହିତ ଶିଶୁର ଶରୀର ସମ୍ପୂର୍ଣ୍ଣ ଆଟାଚ୍ ହେଇଥାଏ। ତା ସହିତ ସେ ଛୁଆ ସ୍ନେହ ଗୋଟେ ବଣ୍ଡିଙ୍ଗ ଗୋଟେ ଏବଂ ଛୁଆ ସେ ସମୟରେ କିଛି ନ କହିଲେ ମଧ୍ୟ ସେ ମା ସହିତ କଥା ହେଲା ଭଳିଆ ଫିଲ୍ ହୁଏ। ଶିଶୁ ମାକୁ ତାର କ୍ଷୁଧା, ଆବେଗିକ ସୁରକ୍ଷାକୁ ସନ୍ତୁଷ୍ଟ କରି ଗୋଟେ ୱେଲ୍ ବଣ୍ଡିଙ୍ଗ ମଧ୍ୟ ସୃଷ୍ଟି ହୁଏ। ଏଇଥିପାଇଁ ମା ଓ ଶିଶୁ ମଧ୍ୟରେ ଗୋଟେ ନିବିଡ଼ ସମ୍ପର୍କକୁ ମଧ୍ୟ ପ୍ରୋତ୍ସାହିତ କରେ। ମାଙ୍କ କ୍ଷିପ୍ରତା, ତାର ନିର୍ଭରଶୀଳତା, ତାର ନିୟମିତତା ଓ ବ୍ୟକ୍ତିଗତ ଉଷ୍ଣତା ବନ୍ଧନକୁ ମଧ୍ୟ, ତା ବଣ୍ଡିଙ୍ଗକୁ ସିଏ ଷ୍ଟିମୁଲେଟ୍ କରିଥାଏ, ତାକୁ ମଜବୁତ କରିଥାଏ। ଶିଶୁ ଆହାର ଓ ଶିଶୁ ଯତ୍ନ କର୍ମଚାରୀଙ୍କ ଭୂମିକାରେ ଦୁଇଟା ପ୍ରମୁଖ ବୈଶିଷ୍ଟ୍ୟ ତାଲିକାଭୁକ୍ତ କରନ୍ତୁ। ଶିଶୁ ଦେଖନ୍ତୁ, ଶିଶୁ ଆହାର ମାନେ ଉପଯୁକ୍ତ ସ୍ଥିରତା ପାଇଁ ଯେତିକି ପୁଷ୍ଟିକର ଖାଦ୍ୟ ପ୍ରସ୍ତୁତ କରିବା ଏବଂ ଆମେ ତାକୁ ପିଲାକୁ ମଧ୍ୟ ଦବା। ରୋଷେଇ କରିବା, ତାକୁ ପୁଣି ଗରମ କରିବା, ତାପରେ ତାକୁ ଦବା ପିଲାକୁ। ତାକୁ ସଂରକ୍ଷଣ କରିବା ସମୟରେ ତାକୁ ପରିଷ୍କାର ପରିଚ୍ଛନ୍ନ ଉପରେ ଯେମିତି ଆମେ ଅଧିକ ଧ୍ୟାନ ଦେବା ଏବଂ ସେଇଗୁଡ଼ାକ ହେଉଛି ପର୍ଯ୍ୟାପ୍ତ ମାନଦଣ୍ଡ ବଜାୟ ରଖିବାର। କୋଉଠି ଆମେ ରୋଷେଇ କରୁଛନ୍ତି, ଯେତେ ଦୂର ସମ୍ଭବ ଆମେ ଖାଦ୍ୟକୁ ବାରମ୍ବାର ଗରମ କରିବା ନାହିଁ ଏବଂ ତାକୁ ଯେମିତି ସେଇ ଖାଦ୍ୟଟା ଯାହା ବି ଆମେ ପ୍ରିପେୟାର କରୁଛନ୍ତି, ଯେମିତି କୌଣସି ପ୍ରକାର କଣ୍ଟାମିନେସନ୍ ହବ ନାହିଁ। ଶିଶୁ ଯତ୍ନ କର୍ମୀ ଏଥିପାଇଁ ଦାୟୀ ରହିବେ। ସେଇଥିପାଇଁ ଶିଶୁମାନଙ୍କୁ ଯୋଉ ବି ଆମେ ଯୋଉଥିରେ ଆମେ ତାକୁ ଖାଦ୍ୟ ଦଉଛନ୍ତି, ଯେମିତି ଯୋଉ ୟୁଟେନ୍ସିଲ୍ ଆମେ ୟୁଜ୍ କରୁଛନ୍ତି, ଯୋଉ କପ୍ ହଉ, ଯୋଉ ବାସନ ହଉଛି କିମ୍ବା ଯୋଉ ଚାମଚ ଆମେ ୟୁଜ୍ କରୁଛନ୍ତି, ତାକୁ ସବୁବେଳେ ଆମେ ତାକୁ କ'ଣ କରିବା? ତାକୁ ଗୋଟେ ୱେଲ୍ ଭେଣ୍ଟିଲେଟେଡ୍ ଏରିଆରେ ରଖିବା, ଯୋଉଠିକି ଗୋଟେ ସଫା ଜାଗାରେ ରଖିବା, ଶୁଖିଲା ଜାଗାରେ ରଖିବା ଏବଂ ତାହେଲେ ଯାଇକି ସେ କୌଣସି ପ୍ରକାର ସେଇ ଯୋଉ ବାସନ କୁସନ କୌଣସି ପ୍ରକାର ଇନଫେକ୍ସନ ହବନି, ସୋ that ପିଲାକୁ ମଧ୍ୟ କୌଣସି ପ୍ରକାର ଗାଷ୍ଟ୍ରୋ ଇଣ୍ଟେଷ୍ଟାଇନାଲ ଡିଜିଜ୍ ହେବାର ସମ୍ଭାବନା ମଧ୍ୟ ନାହିଁ। ସବୁବେଳେ ଯେତେବେଳେ ଆମେ ଛୁଆକୁ କ୍ଷୀର ଦଉଛନ୍ତି, ମୁଁ ପ୍ରଥମରୁ ବି ଆପଣମାନଙ୍କୁ କହିଛି, ସେଇଥିରେ ଆପଣଙ୍କର ପ୍ରୋଟିନ୍ସ ରହିଛି, ଯୋଉ ପ୍ରୋଟିନ୍ କି ଆପଣଙ୍କର ଭଲ ରୂପେ ସିଏ ଆପଣଙ୍କର ଖାଦ୍ୟକୁ ଡାଇଜେସନ କରିପାରେ ଏବଂ ସେଇ ହ୍ୟୁମାନ ମିଲ୍କଟା ଛୁଆର ଯୋଉ ମା କ୍ଷୀରରେ ସେ ଶରୀରରେ ସମ୍ପୂର୍ଣ୍ଣ ରୂପେ ଆବଜର୍ବ ମଧ୍ୟ ହୋଇଥାଏ ଏବଂ ଇଣ୍ଟେଷ୍ଟାଇନାଲ ଯୋଉ ଗଟ୍ ମାଇକ୍ରୋବାୟୋଟାକୁ ମଧ୍ୟ ସେ ମେଣ୍ଟେନ୍ କରିଥାଏ। ବଡିର ଗୋଟେ ଡିଫେନ୍ସ ମେକାନିଜିମକୁ ମଧ୍ୟ ସେ କୌଣସି ପ୍ରକାର ବଡିର ଭାଇଟାଲିଟିକୁ ଇମ୍ପ୍ରୁଭ କରିଥାଏ ଏବଂ ବ୍ରେନ୍ ଡେଭଲପମେଣ୍ଟ ପାଇଁ ଏବଂ ଲର୍ଣ୍ଣିଂ, ମେମୋରି ଏନହାନ୍ସମେଣ୍ଟ ପାଇଁ ମଧ୍ୟ ଆପଣଙ୍କର ମା କ୍ଷୀର ବହୁତ ହେଲ୍ପଫୁଲ୍ ହେଇଥାଏ। ଏବଂ ମା କ୍ଷୀରରେ ପ୍ରଚୁର ପରିମାଣରେ ଏସେନ୍ସିଆଲ ଆମିନୋ ଏସିଡ୍ସ ରହିଛି, ଯୋଉ ଆମିନୋ ଏସିଡ୍ସ କି ବ୍ରେନ୍ର କଗ୍ନିଟିଭ ଡେଭଲପମେଣ୍ଟ ପାଇଁ, ବ୍ରେନ୍ର ସମ୍ପୂର୍ଣ୍ଣ ରୂପେ ବିକାଶ କରିବା ପାଇଁ ନିହାତି ରୂପେ ଆପଣଙ୍କର ସେଇ ଏସେନ୍ସିଆଲ ଆମିନୋ ଏସିଡ୍ ଦରକାର, ଯୋଉଟା କି ଆପଣଙ୍କର ସେ କୋଲେଷ୍ଟ୍ରମରେ ଥାଏ, ଯୋଉଟା କି ଗୋଟେ ଲାକ୍ଟେସନ ପିରିୟଡ଼ରେ ପ୍ରଥମ ମାର କଷ କ୍ଷୀର ସେଇ 6 ମାସ ପର୍ଯ୍ୟନ୍ତ ତ ନିହାତି ଏକ୍ସକ୍ଲୁସିଭ ବ୍ରେଷ୍ଟ ଫିଡିଂ କରିବା, ବଟ୍ ପ୍ରଥମ 6ରୁ 5 ଦିନ ଭିତରେ ଯୋଉ କ୍ଷୀରଟା ବାହାରୁଛି, ହଳଦିଆ କଷ କ୍ଷୀର, ସେ କ୍ଷୀରକୁ ଆମେ ନିହାତି ରୂପେ ଛୁଆକୁ ଦବା। ଯଦି ସେଇଟା ଆମେ ଦଉଛନ୍ତି, ତାହେଲେ ସେଇଥିରେ ମଧ୍ୟ ପ୍ରିବାୟୋଟିକ୍ସ ଥାଏ, ଯୋଉଟାକି ଗୋଟେ ସେଫ୍ ମାଇକ୍ରୋବାୟୋମ ହିସାବରେ କାମ କରିଥାଏ। ଏବଂ ଶିଶୁମାନଙ୍କର ଯେତିକି ଶରୀର, ସେଇ ତୁଳନାରେ ଆମେ ସବୁବେଳେ ସେତିକି ଆମେ କ୍ୟାଲୋରି ଏବଂ ସେତିକି ପ୍ରୋଟିନ୍ ପୁଷ୍ଟିକର ଆବଶ୍ୟକତା ଅଧିକ ହୋଇଥାଏ। ସେଇଥିପାଇଁ ତାର ଯୋଉ RDA ରହିଛି, ରେକମେଣ୍ଡେଡ ଡାଏଟାରୀ ଆଲାଉନ୍ସ ରହିଛି, ତାର ଶିଶୁର କେତେ ଓଜନ, ତାର କେତେ ମାସରେ କେତେ କେଜି, ସେଇ ଅନୁସାରେ କେତିକି ପ୍ରୋଟିନର ରିକ୍ୱାରମେଣ୍ଟ ରହିଛି, କେତେ କ୍ୟାଲୋରିର ଖାଦ୍ୟ ଦେବା ଦରକାର, ସେଇ ଅନୁସାରେ ଆମେ ଶିଶୁକୁ ଦେବା ନିହାତି ଦରକାର। ଏବଂ ଯେତେବେଳେ ପିଲାଟା ଜନ୍ମ ହେଉଛି, ତାର 6 ମାସ ପର୍ଯ୍ୟନ୍ତ ପିଲାକୁ ସ୍ତନ୍ୟପାନ କରେଇବା ଏବଂ ଯେତେବେଳେ ଡେଲିଭରି ହେଇଯାଉଛି, ତାର କିଛି ଦିନ ଭିତରେ ଯୋଉ ପିଲାର ଯୋଉ କୋଲେଷ୍ଟ୍ରମ୍, ଛୁଆର ମାର ଯୋଉ କୋଲେଷ୍ଟ୍ରମ୍ ରିଲିଜ ହେଉଛି ଫ୍ରମ୍ the ମାମାରି ଗ୍ଲାଣ୍ଡ, ତାକୁ ଛୁଆକୁ ଦବା, ଯୋଉଟାକି ସିଏ ପିଲାର ଅନନେସେସରି ଯୋଉ ବିଭିନ୍ନ ପ୍ରକାର ସଂକ୍ରମଣକୁ ରୋକିବାରେ ମଧ୍ୟ, ପ୍ରତିରୋଧ କରିବାରେ ସେ ସାହାଯ୍ୟ କରିବ। ସ୍ତନ୍ୟପାନ ଶିଶୁର ପୁଷ୍ଟିକର ଆବଶ୍ୟକତାକୁ ଟିକେ ସବୁଠାରୁ ଭଲ ଭାବରେ ପୂରଣ କରିବ ଏବଂ ଏଇଟା ମଧ୍ୟ ସିଏ ଆପଣଙ୍କର ସଂକ୍ରମଣ ସହ ଲଢ଼ିବାରେ ସେ ମଧ୍ୟ ସାହାଯ୍ୟ କରିବ। 6 ମାସ ସୁଦ୍ଧା ଶିଶୁକୁ ଆମେ ସମ୍ପୂର୍ଣ୍ଣ ରୂପେ କମ୍ପ୍ଲିଟଲି ବ୍ରେଷ୍ଟ ଫିଡିଂ ଦେବା।
ତାପରେ ତାର ପୁଷ୍ଟିକର ଆବଶ୍ୟକତା ପୂରଣ କରିପାରିନଥାଏ। ସେଇ ପୁଷ୍ଟିକର ଆବଶ୍ୟକତାକୁ ପୂରଣ କରିବା ପାଇଁ ଆମେ 6 ମାସ ପରେ ପିଲାକୁ ନିହାତି ରୂପେ କିଛି ପରିପୂରକ ଖାଦ୍ୟକୁ ଆମେ ଆରମ୍ଭ କରିବା। ପରିପୂରକ ଆହାର ଆରମ୍ଭ ହେବା ପରେ ମଧ୍ୟ ଆମେ ଆମର ସ୍ତନ୍ୟପାନ ବା ବ୍ରେଷ୍ଟ ଫିଡିଂକୁ ଆମେ କଣ୍ଟିନ୍ୟୁ ରଖିବା ଅପ୍ ଟୁ ଯେତେବେଳେ ପର୍ଯ୍ୟନ୍ତ ମାର କ୍ଷୀର ରିଲିଜ ହେଉଛି। ଆମେ ସ୍ପେସିଫିକାଲି ଆମେ 2.2, 2.5 ବର୍ଷ ପର୍ଯ୍ୟନ୍ତ ମା କ୍ଷୀର ସହିତ ଆମେ କମ୍ପ୍ଲିମେଣ୍ଟାରୀ ଫିଡିଂ ପିଲାକୁ ଆମେ ଦବା। ସ୍ତନ୍ୟପାନ ଗୋଟେ ନିର୍ଦ୍ଦିଷ୍ଟ ସମୟ ମଧ୍ୟରେ ଧୀରେ ଧୀରେ ଆମର କମି କମି ଆସେ। ଏହାକୁ ଆମେ ସାଙ୍ଗେ ସାଙ୍ଗେ ଆପଣ ସ୍ତନ୍ୟପାନ ପିଲାକୁ କେବେ ମଧ୍ୟ ବନ୍ଦ କରିବେ ନାହିଁ। ଧୀରେ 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 ଧୀରେ, gradually we have to reduce the breast feeding. ଆମେ ସଡନଲି, ଅଲ୍ ଅଫ୍ ସଡନ୍ ଆମେ ୟୁଜ୍ ବନ୍ଦ କରିବା ନାହିଁ, କାରଣ ଆମେ କମ୍ପ୍ଲିମେଣ୍ଟାରୀ ଫିଡିଂ ଦେଉଥିବା। କମ୍ପ୍ଲିମେଣ୍ଟାରୀ ଫିଡିଂ ଦେବା ସହିତ ଯେତେବେଳେ ଆମେ ବ୍ରେଷ୍ଟ ମିଲ୍କକୁ ଆମେ ପାଞ୍ଚ ଥର ଦେଉଥିଲେ, ଏଇ ସପ୍ତାହରେ ଆମେ ପାଞ୍ଚ ଥର ଯଦି ଦେଉଛନ୍ତି, ନେକ୍ସଟ ୱିକ୍ରେ ଆମେ ତାକୁ ଏମିତି କରିବା, ଚାରି ଥର ଦେବା। ତାପରେ ୱିକ୍ରେ ଆମେ ତାକୁ ତିନି ଥର, ଏମିତି gradually we have to reduce the breast feeding. ଶିଶୁର ଯେତେବେଳେ ବୟସ ଉପରେ ନିର୍ଭର କରେ ତାର କେତେ ପରିମାଣ ଆମେ ପରିପୂରକ, କୋଉ ପ୍ରକାର ପରିପୂରକ ଖାଦ୍ୟ ଦେବା, କେତେ ପ୍ରୋଟିନ୍ ଦେବା, କେତେ କ୍ୟାଲୋରି ଦେବା, ତା ସହିତ କୋଉ ପ୍ରକାର ମାକ୍ରୋ ମାଇକ୍ରୋ ନ୍ୟୁଟ୍ରିଏଣ୍ଟର ଆବଶ୍ୟକତା ରହିଛି, ସେଇ ଅନୁସାରେ ହିଁ ଆମେ ପରିପୂରକ ଖାଦ୍ୟରେ ଆମେ ତାକୁ ଇଣ୍ଟ୍ରୋଡ୍ୟୁସ୍ କରିବା। ପିଲାଟା ଯେତେବେଳେ ବଡ଼ ହେବା ସହିତ ତାକୁ ସେଇ ସମୟରେ ଆମର ଅଧିକ କ୍ୟାଲୋରିର ଖାଦ୍ୟ ଦରକାର, ଯୋଉଟାକି ଅଧିକ ଘନ ଖାଦ୍ୟ ପ୍ରଦାନ କରିବା ଏବଂ ଖାଦ୍ୟରେ ଅଧିକ ଭେରାଇଟି ମଧ୍ୟ ଆମେ ମେଣ୍ଟେନ୍ କରିବା। ଏବଂ ଯେତେ ଦୂର ସମ୍ଭବ ଆପଣଙ୍କୁ ଯେତିକି ପ୍ରକାର ଯେଉଁ ରିଫାଇଣ୍ଡ ସେରିଆଲ୍ସ ରହିଛି, ମଇଦା ଜାତୀୟ ଜିନିଷ ହଉ କିମ୍ବା ଡାଲଡା ଘିଅରେ ବନା ହେଇଥିବା ଜିନିଷ ହଉ କିମ୍ବା ଆପଣଙ୍କର ବେଶୀ ଲୁଣ ହଉ, ବେଶୀ ଚିନି, ଏଇସବୁ ଜିନିଷକୁ ଯେତେ ଦୂର ସମ୍ଭବ ଆମେ ପିଲାଠାରୁ ଦୂରେଇକି ରଖିବା। ଏବଂ ଯେତେବେଳେ ଗୋଟେ ବର୍ଷ ବୟସ ସୁଦ୍ଧା ଶିଶୁ ଯେତେବେଳେ ଜଣେ ବୟସ୍କ ଖାଉଥିବା ସମସ୍ତ ଖାଦ୍ୟ ମଧ୍ୟ ଖାଇପାରିବ, ଯେମିତିକି ଆପଣଙ୍କର ମୂଳ ଜାତୀୟ ଜିନିଷ, କନ୍ଦମୂଳ ହଉ କିମ୍ବା ଆପଣଙ୍କର ଆଳୁ ହଉ, ଏଇ ଟାଇପ୍ର ଜିନିଷ ଏବଂ ଚମଡ଼ା ଜାତୀୟ ଜିନିଷ, ତନ୍ତୁ ଜାତୀୟ ଜିନିଷ ମଧ୍ୟ ଆମେ ତାକୁ ରାନ୍ଧିକିରି ତାକୁ ପୁରା ମାସ୍ କରିକି ଆମେ ତାକୁ ଦେଇପାରିବା। ସ୍ତନ୍ୟପାନ ଗୋଟେ ଗୁରୁତ୍ୱପୂର୍ଣ୍ଣ ପିରିୟଡ଼। ଏଇଥିରେ କି ଗୋଟେ ମନସ୍ତାତ୍ତ୍ୱିକ ଏବଂ ଆବେଗିକ ଆପଣଙ୍କର ବୈଶିଷ୍ଟ୍ୟ ସହିତ ମା ସହିତ ତାର ଜଡ଼ିତ। ସେଇଥିରେ ଗୋଟେ ଆପଣଙ୍କ ମା ଆଉ ପିଲା ଶିଶୁ ଭିତରେ ଗୋଟେ ଇମୋସନାଲ ବଣ୍ଡିଂ ଗୋଟେ କ୍ରିଏଟ୍ ହୁଏ। ସେଇଥିପାଇଁ ଯେତେ ଦୂର ସମ୍ଭବ ଆପଣ ପିଲାକୁ ବ୍ରେଷ୍ଟ ଫିଡିଂ ଯେତେ ସମୟ କରାଉଛନ୍ତି, ଖୁସିର ସହିତ ବ୍ରେଷ୍ଟ ଫିଡିଂ କରିବା ଦରକାର। ଏବଂ ମା ସବୁବେଳେ ଯେତେବେଳେ ଶିଶୁକୁ କୌଣସି ପ୍ରକାର ଖାଦ୍ୟକୁ ଇଣ୍ଟ୍ରୋଡ୍ୟୁସ୍ କରନ୍ତି, କମ୍ପ୍ଲିମେଣ୍ଟାରୀ ଫିଡିଂ କଥା କୁହନ୍ତୁ କିମ୍ବା ବ୍ରେଷ୍ଟ ଫିଡିଂ କଥା କୁହନ୍ତୁ, ସେ ସମୟରେ ଖୁସିର ସହିତ ଛୁଆକୁ ଆମେ ଖାଇବାକୁ ଦେବା ଦରକାର। ଯୋଉ ପରିପୂରକ ଖାଦ୍ୟ ଖୁଆଇବା ସମୟରେ ଶିଶୁ ସହିତ ଗୋଟେ ଭଲ ବଣ୍ଡିଂ ଏବଂ ତାର ଯୋଉ ଉଷ୍ଣ, ମା ଆଉ ପିଲା ଭିତରେ ଯୋଉ ଟେମ୍ପରେଚର ମେଣ୍ଟେନ୍ ଗୋଟେ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର, ଯୋଉଟାକି ଯତ୍ନ ନେଉଥିବା ବ୍ୟକ୍ତି ପିଲାଟାର ନିଜର ଶିଶୁକୁ ଖୁଆଇବାର ଅଂଶଗ୍ରହଣ କରିବା ପାଇଁ ଗୋଟେ ସୁଯୋଗ ପାଇଥାଏ। ଏଥିରେ କେବଳ ଚାମଚକୁ ଧରି ରଖିବା ଅନ୍ତର୍ଭୁକ୍ତ ହୋଇପାରେ, କାରଣ ଯତ୍ନ ନେଉଥିବା ବ୍ୟକ୍ତି ଏହାକୁ ମୁହଁକୁ ନେଇଯାଏ, କିନ୍ତୁ ଏହା ଶିଶୁକୁ ଖୁସି ଦିଏ। ସେଇଥିପାଇଁ ଯୋଉ ସମୟରେ ଯେତିକି ସମୟ ଆମେ ଗୋଟେ ମା ପିଲା ସହିତ ରହିଛି, ସେଇ ସମୟରେ ନିହାତି ରୂପେ ତାକୁ ଖୁସିର ସହିତ ପିଲାକୁ ଆମେ ସେତିକି ସମୟ ଦେବା ଆମେ ନିହାତି ଦରକାର। ଶିଶୁର ଆହାର ସମୟରେ ଶିଶୁର ଯତ୍ନ କର୍ମଚାରୀଙ୍କ ଭୂମିକା ମାଙ୍କ ଭଳି ଗୁରୁତ୍ୱପୂର୍ଣ୍ଣ ମଧ୍ୟ ରହିଛି। ଧନ୍ୟବାଦ।